ଆଜ୍ଞା, ଆପଣ ଦେଖିବେ ଗୋଟେ ପ୍ରକଳ୍ପ ଉଦ୍ଘାଟନ କଲେ, ମାନେ ଜଗନ୍ନାଥଙ୍କ ପ୍ରକଳ୍ପ। ଆଜି ସବୁ ନିଶ୍ଚିତ ନିଶ୍ଚିତ ଆଜ୍ଞା, ଆମେ ଗଲେ ଆମ ମା ଭଉଣୀ ମାନେ ଆମେ ମୁଣ୍ଡ ଦେଖାଉ, ଆମେ ବ୍ୟାକୁଳ ହଉ।
ସିନ୍ଦୁର ମାଇଲେ ଜଣେ ଭକ୍ତ, ଶୟନ ସପନେ ଜାଗରଣେ ଯମ ପ୍ରଭୁ ଭଗବାନ ହରିନାମ ଦେବ। ଶୟନେ ସପନେ ଜାଗରଣେ ଜଣେ ଭଗବାନଙ୍କୁ ଡାକିପାରିବ।
ଭାଇ, ଟିକେ ଟିକେ ଶାଳୀନତା ଶିଖନ୍ତୁ।
ଆପଣ କହିବେ ନାଇଁ ମୁଁ ଗାଡ଼ିରେ ଯିବି ଠାକୁରଙ୍କୁ ଡାକିବିନି, ଜଣେ ଶୋଇବ ଠାକୁରଙ୍କୁ ଡାକିବିନି, ମୁଁ ଚେୟାରରେ ବସିଛି ଠାକୁରଙ୍କୁ ଡାକିବିନି।
ଭାଇ, ଶାଳୀନତା ଶିଖନ୍ତୁ। ଆପଣ ଆସିବେ, ଆପଣ ଶାଳୀନତା ଶିଖନ୍ତୁ ଆଜ୍ଞା। ଆପଣଙ୍କ ବିଜେଡି ପାର୍ଟି ପଠେଇଛି ମୁଁ ଜାଣିନି, କହିଛି କି ବିଜେଡି ଏମିତି ଉପରେ କହିବା ପାଇଁ?
ଶୁଣନ୍ତୁ, ବିଜୁ ଜନତା ଦଳରେ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଦେଖିବା
ଶାଳୀନତା ଶିଖନ୍ତୁ। ଆପଣ ବିଜେଡି ସ୍ପୋକ୍ସପର୍ସନ ମୁଁ ଜାଣିନି, ଆପଣ ବିଜେଡି କହୁଛନ୍ତି,
ରୁହନ୍ତୁ ରୁହନ୍ତୁ,
ସିନ୍ଦୁର ଲଗାଇବା କଥା କହୁଛନ୍ତି,
ଆପଣ ଶାଳୀନତା କୁହନ୍ତୁ। ମୋ
ରୁହନ୍ତୁ ରାଜେନ୍ଦ୍ର ବାବୁ,
ଚନ୍ଦନରେ ଏ
ପାଖରେ କହିବେ,
ରାଜେନ୍ଦ୍ର ବାବୁ କୁହନ୍ତୁ,
ଗୁଣ୍ଡା ବିପଦ ନାହିଁ।
ମୋ ପାଖରେ କହିବେ,
ରୁହନ୍ତୁ।
ଆମର ମନରେ ଭକ୍ତି ଅଛି,
ମାନସ ବାବୁ
ମୋ ପାଖରେ କହିବେ।
ଆମ ପ୍ରାଣରେ ଭକ୍ତି ଅଛି, ଆମ ସ୍ପନ୍ଦନରେ ଭକ୍ତି ଅଛି।
ଆପଣ ଛଳନା କରୁଛନ୍ତି, ମୋ ପାଖରେ କହିବେ।
ଆମେ ସ୍ପନ୍ଦନରେ ଜୟ
ଆପଣ
କହିସାରନ୍ତୁ, କହିସାରନ୍ତୁ।
ଜଗନ୍ନାଥ, ଜଗନ୍ନାଥ ହିଁ।
ଓଡ଼ିଶାବାସୀ ବିଭ୍ରାନ୍ତ କରୁଛନ୍ତି।
କଂଗ୍ରେସ ଲୋକ ସେ ସବୁ ବାହାଘର ସହିତ କିଛି ଏଇଟା ପ୍ରସଙ୍ଗ ନୁହଁ।
ଆପଣଙ୍କର ଜନ୍ମ ହେଉଛି, ବିଜୁ ଜନତା ଦଳର ଜନ୍ମ ହେଉଛି ଭାରତୀୟ ଜନତା ପାର୍ଟି ଠାରୁ।
ଏଠି ଆପଣ ମୁଦ୍ଦା କଥା କୁହନ୍ତୁ, ଓଡ଼ିଶାର ଉନ୍ନତି କଥା କୁହନ୍ତୁ, ଓଡ଼ିଶାର ବିକାଶ କୋଉଠି ରହିଯାଇଛି କୁହନ୍ତୁ, ତାକୁ ନ କହି ଏଠି ବାହାଘର କଥା ଆଲୋଚନା କରି ଏଠି ଜୋକର ପାଲଟି ଯାଇଛି ଆଜି କଂଗ୍ରେସ ଦଳ।
2000 ମସିହାର ପୂର୍ବରୁ ଆପଣ ବିଜେପି ଠାରୁ ଜନ୍ମ ହୋଇଛନ୍ତି। ଆପଣଙ୍କ ପାଖରେ ପଇସା ନଥିଲା, ବିଜେପି ଆପଣଙ୍କୁ ପଇସା ଦେଇକିରି ବଡ଼ କରିଛି। ଆପଣ 2000ରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ବିଜୁ ଜନତା ଦଳ ସହିତ ମେଣ୍ଟ ସରକାର ଗଠନ କରିଛି। ଏହାକୁ କ'ଣ ଆମେ ଭୁଲିଯିବା କି? ଏବଂ ଏଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ଚିଲିଆ ଚିଲି ହେଲେ କିଛି ହେବ ନାହିଁ। ସେଠି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦି ଭାଇ ଭଳି ବ୍ୟବହାର କରନ୍ତି। ସେଇଟା ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠି ଆମେ ଦେଖିଛେ ପାର୍ଲାମେଣ୍ଟରେ କେମିତି କୋଳାକୋଳି ହେଉଛନ୍ତି। ସବୁ ବିଲ୍କୁ ସମର୍ଥନ ହେଉଛି, ସିଏକୁ ସମର୍ଥନ, ଏନ୍ଆରସିକୁ ସମର୍ଥନ। ଆପଣ ଦେଖିବେ ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟ।
ଶୁଣନ୍ତୁ, ଯେତେ ଭଲ କାମ ମୋଦି କରିବେ ଆମେ ସମର୍ଥନ କରିବା ଅସୁବିଧା ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ହଁ, ମୋଦି ତ ଭଲ କାମ କରୁଛନ୍ତି, ଆପଣ ଏଠି ମାନି ଯାଆନ୍ତୁ, ଆଉ କାହିଁ କରିବେ?
ହଁ ଶୁଣନ୍ତୁ, ଯୋଉତକ ଭଲ କାମ କରିବେ ଆମେ ସମର୍ଥନ କରିବା, କିନ୍ତୁ ଓଡ଼ିଶାର ଉନ୍ନତି ପାଇଁ ଯାହା କାମ କରିବେ ନବୀନ ପଟ୍ଟନାୟକ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ମୋଦି ଭଲ କାମ କରୁଛନ୍ତି, ଆପଣ ଆଜି ମାନି ଯାଆନ୍ତୁ। ଆଜି ଆପଣ ମାନସ ବାବୁ ମାନି ଯାଆନ୍ତୁ, ମୋଦି ଭଲ କାମ କରୁଛନ୍ତି, ନବୀନ ବାବୁ ତାଙ୍କୁ ସବୁବେଳେ ସମର୍ଥନ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ କହିବେ ନାଇଁ ସେ ହଁ।
ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ସାଧାରଣ ବଜେଟ୍ ତ ଉପସ୍ଥାପନ ହୋଇସାରିଛି, ଅନ୍ତରୀଣ ବଜେଟ୍ ଆଜି ଉପସ୍ଥାପନ ହୋଇଛି, କିନ୍ତୁ ଏହା ପରେ ପରେ ବର୍ତ୍ତମାନ ରାଜନୈତିକ ମାହୋଲକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ସରଗରମ ରହିବ। କାହିଁକିନା ଯେତେବେଳେ ଦିନଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ଯେଉଁ ଗ୍ୟାରେଣ୍ଟି ସମାବେଶର ଉଦ୍ବୋଧନ ଦେବେ, ତା ଦୁଇ ଦିନ ପରେ ଯିଏ ଅଛନ୍ତି କଂଗ୍ରେସ ସାଂସଦ ଅଛନ୍ତି ରାହୁଲ ଗାନ୍ଧୀ, ସେ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚିକି ମଧ୍ୟ କାର୍ଯ୍ୟକ୍ରମ ତାଙ୍କର କରିବେ। ଏବଂ ଏହା ପରେ ପରେ ଦେଖୁଥିବେ ବିଜେଡ଼ି ମଧ୍ୟ ତାର କାର୍ଯ୍ୟକ୍ରମ ଜାରି ରଖିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇବେ, ପୁରା ସରଗରମ ରହିବ ରାଜନୀତି। ତେବେ କ'ଣ ରହିବ ସ୍ଥିତି, ଯେଉଁ ବିଶେଷ କରି ପ୍ରଧାନମନ୍ତ୍ରୀ ଆସିବା, ରାହୁଲ ଗାନ୍ଧୀ ଆସିବା, ଏହାର କ'ଣ ପ୍ରଭାବ ପଡ଼ିବ, କଂଗ୍ରେସ ଉପରେ କେତେ ପ୍ରଭାବ ପଡ଼ିବ, ବିଜେପି କେତେ ଫାଇଦା ନେବ, ଆଉ ବିଜେଡ଼ି ଲୁଜର ହେବ ନା ଗେନର ହେବ, ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା ମନ୍ଥନ କାର୍ଯ୍ୟକ୍ରମରେ। ଆଜିର ଅତିଥିମାନେ ଆମ ସହିତ ଅଛନ୍ତି, ବିଜେପିର ମୁଖପାତ୍ର ଅଛନ୍ତି ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହେବେ, ଏବଂ ବିଜେଡ଼ି ନେତା ଆମ ସହିତ ଅଛନ୍ତି ମାନସ ବସ୍ତିଆ ମଧ୍ୟ ଆମ ସହିତ ରହିଛନ୍ତି। ସେହିଭଳି କଂଗ୍ରେସ ମୁଖପାତ୍ର ନଳିନ ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବସ୍ତିଆ, ଯେଉଁଭଳି ଭାବେ ଆପଣ ଜାଣିଥିବେ ଲଗାତାର ଦୁଇ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମ ରହୁଛି, ଜାତୀୟ ସ୍ତରର ଦୁଇଟି ହେଭିୱେଟ୍ ନେତା ଆସୁଛନ୍ତି ଓଡ଼ିଶାକୁ, ଏବଂ ଯେଉଁଭଳି କାର୍ଯ୍ୟକ୍ରମ ଯାହା ସ୍ଥିରୀକୃତ ହୋଇଛି, ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଉଦ୍ବୋଧନ ଦେବେ। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ପଦଯାତ୍ରା କରିବେ, ଯେଉଁ ନ୍ୟାୟ ଯାତ୍ରା କରୁଛନ୍ତି ସେଥିରେ ମଧ୍ୟ ସେ ଲୋକଙ୍କ ସହିତ ଯୋଡ଼ି ହେବେ। ବିଜେଡ଼ି ଟିକେ ବ୍ୟାକଫୁଟ୍ରେ ରହିଯିବ କି?
ଶୁଣନ୍ତୁ, 2024ରେ ଯେଉଁ ସାଧାରଣ ନିର୍ବାଚନ ଆସିବ, ସେଥିରେ ଓଡ଼ିଶା ଲୋକଙ୍କ ପାଇଁ କାମ କରୁଥିବା 24 ଘଣ୍ଟା 365 ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସହିତ ଅଛନ୍ତି, 4.5 କୋଟି ଓଡ଼ିଆଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଅଛନ୍ତି, ଯୁବକ ସହିତ ଅଛନ୍ତି, ଛାତ୍ରଙ୍କ ସହିତ ଅଛନ୍ତି, ମହିଳାଙ୍କ ସହିତ ଅଛନ୍ତି, ସମସ୍ତ ବର୍ଗର ଲୋକଙ୍କ ସହିତ ଅଛନ୍ତି। ଆପଣ ଦେଖିବେ ସାରା ଭାରତରେ ଯଦି ଆଜି 1 ନମ୍ବର ରାଜ୍ୟ ହୋଇଛି ଓଡ଼ିଶାର, ପ୍ରତ୍ୟେକ କ୍ଷେତ୍ରରେ ଗ୍ୟାରେଣ୍ଟି ଦେଇଛି ନବୀନ ଗ୍ୟାରେଣ୍ଟି। କେଉଁଠି ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ନବୀନ କାର୍ଡ଼, ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆଜି ପ୍ରତ୍ୟେକ ଗାଁ ଗହଳିର ଲୋକମାନେ ଯେଉଁ ଚିକିତ୍ସିତ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକ ବାହା ବାହା କହୁଛନ୍ତି, ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଯେଉଁଟା ନୀତି ଆୟୋଗ କେନ୍ଦ୍ର ସରକାର ତାକୁ ପ୍ରଶଂସା କରିଛନ୍ତି। ଆପଣ କେଉଁଥିରେ ଦେଖିବେ? ଆଜି ଦେଖିବେ ତ ସାଧାରଣତନ୍ତ୍ର ଦିବସରେ ପ୍ରଜ୍ଞାପନ ମେଢ଼ ହୋଇଥିଲା, ସାରା ଭାରତରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଯେଉଁ ମହିଳାମାନଙ୍କ ସଶକ୍ତିକରଣକୁ ନେଇକି ଆମେ 1 ନମ୍ବର ଯାଇଥିଲୁ। ତେଣୁ ଏଠି କୌଣସି ପ୍ରକାର ଯେଉଁ ଯେମିତି ଆପଣ ଦେଖିବେ ଚିଲିକାରେ ସାଇବେରିଆ ପକ୍ଷୀ ଆସନ୍ତି, ସେମାନେ କାହିଁ ଆସୁଛନ୍ତି ଓଡ଼ିଶା? ଓଡ଼ିଶାରେ କାମ କରିବ ଯିଏ ସେ ଓଡ଼ିଶାକୁ ଆସିବ, କ'ଣ ଆସିବ? ଏଇ ଯେଉଁ ନିର୍ବାଚନ ଭାଷଣ ଦେବା ପାଇଁ ସେମାନେ ସାଇବେରିଆ ପକ୍ଷୀ ଯେମିତି ଆସନ୍ତି ଚିଲିକାକୁ, ଇଏ କଂଗ୍ରେସ ବିଜେପିର ଲୋକମାନେ ସେମିତି ଆସିକି ଏଠି ମିଥ୍ୟା ପ୍ରତିଶ୍ରୁତି ଦେବେ, ବିଭ୍ରାନ୍ତିକର ଭାଷଣ ଦେବେ, ନିନ୍ଦା କଥାବାର୍ତ୍ତା କରିବେ, ଓଡ଼ିଶା ବିରୋଧୀ କଥା କହିବେ, ଜନବିରୋଧୀ କଥା କହିବେ, ତାର କିଛି ପ୍ରଭାବ ପଡ଼ିବନି। ଏଠି ନବୀନ ପଟ୍ଟନାୟକ ଗୋଟିଏ ନେତା ଯିଏକି 365 ଦିନ 24 ଘଣ୍ଟା ଲୋକଙ୍କର ଅହରହ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖିବେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଆପଣ ଦେଖିବେ ମା ସମଲେଇ ପ୍ରକଳ୍ପ, ମା ତାରିଣୀ ତାରିଣୀଙ୍କ ପ୍ରକଳ୍ପ ଏବଂ ମହିମା ଅଲେଖ କାର୍ଯ୍ୟକ୍ରମ, ଚଣ୍ଡୀ ମନ୍ଦିରର କାର୍ଯ୍ୟକ୍ରମ, ଯେଉଁଠି ଆପଣ ଦେଖିବେ, ଯେଉଁଠି ସ୍ପର୍ଶ ମାରିବେ ସେଠି ରୂପାନ୍ତରିତ କାର୍ଯ୍ୟକ୍ରମ ହେଇଛି। ହଜାର ହଜାର ସ୍କୁଲର କାର୍ଯ୍ୟକ୍ରମ ହେଇଛି, ହଜାର ହଜାର ସ୍କୁଲର ରୂପାନ୍ତର ହେଇଛି।
ଆଚ୍ଛା,
ଯେତେବେଳେ ଗାଁ ଗହଳିରେ ଆମେ ପାଠ ପଢ଼ୁଥିଲୁ, ଚାଳ ଘରେ ସେଠି ନିଆଁ ଲାଗିଯାଉଥିଲା, ଲୋକମାନେ ସ୍କୁଲ 8-10 ଦିନ ବନ୍ଦ ରହୁଥିଲା। ଏବେ ଲୋକ ଦେଖିବେ, ଡିଜିଟାଲ ସ୍କୁଲ ଦେଖିବେ, ଡିଜିଟାଲ ଲାଇବ୍ରେରୀ ଦେଖିବେ, ନୂଆ ଟେକ୍ନୋଲୋଜିର ଲାଇବ୍ରେରୀ, ଲାବୋରେଟୋରୀ ସବୁ ଜିନିଷ ଦେଖୁଛନ୍ତି। ଏବେ ପିଲାମାନଙ୍କ ପାଖରେ ଉତ୍ସାହ ଭରି ଯାଇଛି, କଲେଜ ପିଲାଠୁ ନେଇକି ଆପଣଙ୍କର ଗାଁ ଗହଳିର ଯେଉଁ ପ୍ରତ୍ୟେକ।
କିନ୍ତୁ ବିରୋଧୀ କହୁଛନ୍ତି ମୋଦିଙ୍କ ସମାବେଶ ଆଉ ରାହୁଲଙ୍କ ପଦଯାତ୍ରା ଧୋଇଦେବ ବିଜେଡିକୁ।
କିଛି ଧୋଇବ ନାହିଁ। ଏଠି ଲୋକମାନେ ବା ସ୍ଥିର କରିସାରିଛନ୍ତି, ମନ ସ୍ଥିର କରିସାରିଲେଣି। ନବୀନ ପଟ୍ଟନାୟକର ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ବିକଶିତ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ରହରହ ଓଡ଼ିଶା ଲୋକଙ୍କର ଚିନ୍ତା କରିବା, ଓଡ଼ିଶାବାସୀଙ୍କର, କୃଷକମାନଙ୍କର କଥା ଚିନ୍ତା କରିବା, ସାଧାରଣ ଲୋକଙ୍କ କଥା ଚିନ୍ତା କରୁଛନ୍ତି।
ଆଚ୍ଛା, ରାଜେନ୍ଦ୍ର ପଣ୍ଡା ଅଛନ୍ତି।
ତେଣୁ ଲୋକମାନେ ସ୍ଥିର କରିଛନ୍ତି 2024ରେ ନବୀନ ପଟ୍ଟନାୟକ ଦେବେ।
ରାଜେନ୍ଦ୍ର ବାବୁ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଅଛନ୍ତି। ରାଜେନ୍ଦ୍ର ବାବୁ, ଯେଉଁଭଳି ସ୍ଥିତି ଦେଖୁଛନ୍ତି, ଯେଉଁ 3 ତାରିଖରେ ଯେଉଁ ସମାବେଶ ହେବ, ପ୍ରାୟ 1.5 ଲକ୍ଷ ଲୋକଙ୍କ ପାଇଁ, ଯେଉଁ ଆପଣଙ୍କ ଯାହା ଦଳୀୟ ସୂତ୍ର କହୁଛି, ଦଳୀୟ ତଥ୍ୟ କହୁଛି, 1.5 ଲକ୍ଷ ଲୋକଙ୍କ ପାଇଁ ଆୟୋଜନ ହେଉଛି। ମୋଦିଙ୍କ ଗସ୍ତ ପରେ ବା ମୋଦି ଆସିବା ପରେ ଭାବୁଛନ୍ତି ଗୋଟେ ଫରକ ପଡ଼ିବ ଓଡ଼ିଶାରେ, ଗୋଟେ ମାହୋଲ ବଦଳିବ?
ନା, ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ସିଜିନ୍ ଆରମ୍ଭ ହୋଇଯାଇଛି। ତେଣୁ ବିଭିନ୍ନ ଦଳ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି, ତ କିଭଳି ଭାବରେ ସାଧାରଣ ନିର୍ବାଚନ 2024ରେ ଆମେ ମାନେ କେନ୍ଦ୍ରକୁ ବହୁ ସଂଖ୍ୟାରେ ସାଂସଦ ପଠାଇ ପାରିବୁ ଏବଂ ରାଜ୍ୟରେ ମଧ୍ୟ ସରକାର ଗଠନ କରିବୁ, ସେଥିପାଇଁ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ 3 ତାରିଖରେ ସମ୍ବଲପୁର ଆସୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଆସିବା, ତାଙ୍କର ଗସ୍ତ ଭାରତୀୟ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଣିବ ଏବଂ ଲୋକ, ଭାରତୀୟ କାର୍ଯ୍ୟକର୍ତ୍ତାମାନେ ନିଶ୍ଚୟ ଭାବରେ ତାଙ୍କ ସେ ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ମାର୍ଗଦର୍ଶନ ଦେବେ, ସେକୁ ନେଇକି ଆମେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ପ୍ରତି ଘରକୁ ଯିବୁ, କିଭଳି ଭାବରେ ଏଠି ଯେଉଁଭଳି ଭାବରେ ଦୀର୍ଘ ଦିନର ସରକାର, 24 ବର୍ଷର ସରକାର ଆଜି ଓଡ଼ିଶାକୁ ବହୁତ ତଳକୁ ନେଇଯାଇଛି। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏ ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆମର ଯେଉଁ କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଦେଇଛନ୍ତି ଲୋକମାନଙ୍କୁ, ତାକୁ ମଧ୍ୟ ନେଇକି ଆମେ ଲୋକମାନଙ୍କୁ ଯାଇ କିଭଳି ଭାବରେ ସରକାର ଗଠନ କରିବୁ। ଏବଂ ଏହା ପୂର୍ବରୁ ଯାହା ଏଠି ବିଜେଡ଼ି ବନ୍ଧୁ କହୁଥିଲେ ଯେ 4.5 କୋଟି ଓଡ଼ିଆଙ୍କର ପାଇଁ ବହୁତ କାମ କରିଛନ୍ତି, ଏକ ନମ୍ବର ରାଜ୍ୟ। ମୁଁ ତ ଜାଣିପାରୁନି, ଜାଣିନି ବନ୍ଧୁ ବୋଧେ ବିଭିନ୍ନ ଯେଉଁ ମିଡ଼ିଆରେ ବିଭିନ୍ନ ଯେଉଁ ରିପୋର୍ଟ, ନ୍ୟାସନାଲ୍ ସର୍ଭେ ଆସୁଛି, କେଉଁ କ୍ଷେତ୍ରରେ ଏକ ନମ୍ବର ସେ ଜାଣିଛନ୍ତି ମୁଁ ଜାଣିନି। ଆମେ ତ ଜାଣିବାରେ କୌଣସି କ୍ଷେତ୍ରରେ ଓଡ଼ିଶା ଏକ ନମ୍ବର ନାହିଁ। ଯାହା ଆପଣମାନେ ମଧ୍ୟ ପାଖରେ, ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କ ପାଖରେ ସେ ରିପୋର୍ଟ ଅଛି, ମୋ ପାଖରେ ମଧ୍ୟ ଏବେ ବି ରିପୋର୍ଟ ଅଛି। କେଉଁଭଳି ଭାବରେ ଆପଣ ମହିଳା ନିର୍ଯାତନାଠୁ ଆରମ୍ଭ କରିକି, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରି, ଏବେ ଭାଇ କହୁଥିଲେ କୃଷକମାନଙ୍କ ପାଖରେ ବହୁତ କାମ କରିଛନ୍ତି। କୃଷକମାନେ ଆପଣ ଜାଣିଥିବେ ମୁଣ୍ଡ ପିଛା ଓ ସାରା ଭାରତ ବର୍ଷରେ ସବୁଠୁ କମ୍ 5000 ଟଙ୍କା ମାତ୍ର। ଆପଣ ନର୍ଥ ଇଷ୍ଟରେ ମିଜୋରାମ, ନାଗାଲାଣ୍ଡ ବହୁତ ଉପରେ, ତା ଉପରେ କୃଷକମାନେ ମୁଣ୍ଡ ପିଛା ତାଙ୍କର। ଏଭଳି ଏମାନେ କୃଷକର ବିକାଶ କରୁଛନ୍ତି। ରୂପାନ୍ତରୀକରଣ କଥା କହୁଥିଲେ ଆଜ୍ଞା, ରୂପାନ୍ତରୀକରଣ କଥା କହୁଥିଲେ, ଆପଣ ଦେଖିଥିବେ ଏଇ ଗତ କିଛି ଦିନ ତଳେ କେଉଁ ଭଳି ସ୍କୁଲର କୋମଳମତୀ ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କହୁଛନ୍ତି ରଙ୍ଗ ମାରିଲେ କ'ଣ ହେବ, ରଙ୍ଗ ମାରିଲେ ଶିକ୍ଷକ ନାହାନ୍ତି, ରଙ୍ଗ ମାରୁଛନ୍ତି କ'ଣ ପାଇଁ, ପାଠପଢ଼ା ନାହିଁ, ରଙ୍ଗ ମାରୁଛନ୍ତି କ'ଣ ପାଇଁ, ଏଇଟା ମଧ୍ୟ ଦେଖିଛନ୍ତି।
କିନ୍ତୁ ରାଜେନ୍ଦ୍ର ବାବୁ କହୁଛନ୍ତି, ଲୋକ କହୁଛନ୍ତି, କିନ୍ତୁ ଭୋଟର କେତେ କନଭର୍ଟ ହେଉଛି ସେଟା ଦେଖିବାର କଥା। ଯେତେବେଳେ ଆମେ ଦେଖି ଆସୁଛୁ, ଯେତେବେଳେ ଲଗାତାର 23 ବର୍ଷ ଧରି ଗୋଟେ ଜଣ କ୍ଷମତା ରହି ଆସୁଛି, ଲୋକ ମଧ୍ୟ ସମର୍ଥନ ଦେଉଛନ୍ତି। ବାଇ ଇଲେକ୍ସନ୍ ହେଉ, ସେ ପଞ୍ଚାୟତ ଇଲେକ୍ସନ୍ କଥା କୁହନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ୍ କଥା କୁହନ୍ତୁ, ଏବଂ ଯେତେବେଳେ ଯେଉଁ ଇଲେକ୍ସନ୍ ଆସିଛି ବିଜେଡ଼ି ବାଜିମାତ କରୁଛି।
ନାଇଁ, ଦେଖନ୍ତୁ, ଏମାନେ ଠିକ୍ ଭୋଟ ଆପଣ ଦେଖିବେ, ଭୋଟ ରାଜନୀତିରେ ମାନେ ମାହିର। ଓଡ଼ିଶାର ବିକାଶ ହଉ ନ ହଉ, ଓଡ଼ିଶାର ରାଜକୋଷକୁ ଲୁଟ୍ କରି ବିଭିନ୍ନ ଯୋଜନା, ଲୋଭନୀୟ ଯୋଜନା ଜଷ୍ଟ ନିର୍ବାଚନ 6 ମାସ ପୂର୍ବରୁ ସେମାନେ ହାତକୁ ନିଅନ୍ତି କିଭଳି ଭୋଟ ପାଇବେ। ଆପଣ ଆ ପୂର୍ବରୁ କହୁଛି, ଆ ପୂର୍ବରୁ ଟିକେ କହିସାରିଲେ କରିବେ, ଆପଣ ଟିକେ ସାଇଲେଣ୍ଟ ରଖନ୍ତୁ, ଆମ ଆପଣ କହିବେ, ଆପଣଙ୍କୁ ବହୁତ ସମୟ ଅଛି।
ବିଜୁ ଜନତା ଦଳ 365 ଦିନ 24 ଘଣ୍ଟା କାମ କରେ।
ଆପଣ ଦେଖିବେ ଆଜି 19 ନିର୍ବାଚନ ପୂର୍ବରୁ କିଭଳି ଭାବରେ ପିଠା ଯୋଜନା କରିଥିଲେ, କିଭଳି ଭାବରେ ବିଜୁ ଯୁବ ଯୋଜନା କରିଥିଲେ, କୁଆଡ଼େ ଗଲା ସେ ଯୋଜନାର ସମାଜ କାହିଁ ଘଟିଲା? ଆପଣ ତ ଏତେ କାମ କରିଛନ୍ତି, ବହୁତ ବିକାଶ କରିଛନ୍ତି ଓଡ଼ିଶାରେ, 24 ବର୍ଷ ବିକାଶ କରି କିଏ ମନା କରିଥିଲା? କିଏ ମନା କରିଥିଲା ପଞ୍ଚାୟତର ବିକାଶ କରିବା ପାଇଁ 24 ବର୍ଷ ଭିତରେ? ଏଇ 2 ମାସ ଭିତରେ ଆପଣ କ'ଣ ପାଇଁ 4000 କୋଟି ଟଙ୍କା ଦେଉଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା? କାହିଁକି, କ'ଣ ପାଇଁ ଆପଣଙ୍କୁ ଦରକାର ପଡ଼ିଲା?
ରାଜେନ୍ଦ୍ର ବାବୁ, ଆପଣ ଫେରିବି।
ୟାକୁ ହରିଲୁଟ୍ କରିବେ, ଦଳୀୟ ଭିତରେ ବଣ୍ଟନ କରିବେ ଏବଂ ଦଳୀୟ ଭିତରେ ବଣ୍ଟନ କରି ନିର୍ବାଚନ ବୈତରଣୀ ପାର କରିବେ।
ଆମ ସହିତ ଅଛନ୍ତି ନଳିନ ନାୟକ ଅଛନ୍ତି। ନଳିନ ବାବୁ, ଯେତେବେଳେ ଦେଖୁଛୁ ବର୍ତ୍ତମାନ ପୁରା ରାଜ୍ୟ କଂଗ୍ରେସର ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେଇଛି, କାହିଁକିନା ଯେତେବେଳେ ଆପଣଙ୍କର ପ୍ରଭାରୀ ବଦଳିଛନ୍ତି ଏବଂ ପରେ ପରେ ସେ ଆସିଛନ୍ତି ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଆସିକି ଗୋଟେ ବଡ଼ ସମାବେଶ କଲେ। ପରବର୍ତ୍ତୀ ସମୟରେ ପୁଣି 6 ତାରିଖ ରାହୁଲ ଗାନ୍ଧୀ ଆସୁଛନ୍ତି। ଟିକେ ଦଳ ଉତ୍ସାହିତ ଅଛି, କେଉଁଠି ନା କେଉଁଠି ଗୋଟେ ଦଳର ମାହୋଲ ବଦଳେଇବ ବୋଲି ଚିନ୍ତା କରୁଛି, ହେଲେ ଲୋକ ଗ୍ରହଣ କରିବେ ତ ଆପଣଙ୍କୁ?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଓଡ଼ିଶାର ଗୋଟେ ପରିବର୍ତ୍ତନ ଦେଖେଇବ।
ଏବଂ 2024 ନିର୍ବାଚନ ନିର୍ଣ୍ଣାୟକ ଭୂମିକା ମଧ୍ୟ ନିଭେଇବ। ଏହି ହିସାବରେ ଆପଣ ଯଦି ଦେଖିବେ, 2024 ନିର୍ବାଚନ ପାଇଁ କଂଗ୍ରେସ ଦଳ ତାର ପ୍ରସ୍ତୁତି ଜାରି ରଖିଛି। ଆପଣ ଦେଖିବେ, ଏଆଇସିସିର ପ୍ରଥମେ ଯେତେବେଳେ ଆମର ମିଟିଂ ହେଇଥିଲା, ଦଳର ସିନିୟର ଲିଡର, ଛାମୁଆ ସଂଗଠନ ସମସ୍ତଙ୍କ ସହିତ ବୈଠକ ହେଲା। ତାପରେ ମଲ୍ଲିକାର୍ଜୁନ ଖଡଗେ ଆସିଲେ, ଅଜୟ କୁମାରଙ୍କର ବିଭିନ୍ନ ଜାଗାରେ ଗସ୍ତ ହେଉଛି, ଭିନ୍ନ ଭିନ୍ନ ଦଳର ନେତା ମଧ୍ୟ କଂଗ୍ରେସରେ ଯୋଗ ଦେଉଛନ୍ତି। ସାରା ଓଡ଼ିଶାରେ ଆମର ସମାବେଶ ଚାଲିଛି। ଖଡଗେଜୀଙ୍କର ପ୍ରୋଗ୍ରାମ ସରିଛି। ଏବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ମଧ୍ୟ ପହଞ୍ଚିବ। ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ, ମଣିପୁର ମୁମ୍ବାଇ ପର୍ଯ୍ୟନ୍ତ ଯେଉଁ ରୁଟ୍ ହେଇଛି, ତା ଭିତରେ ଓଡ଼ିଶାରେ ମଧ୍ୟ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଳିବ, ଓଡ଼ିଶାବାସୀଙ୍କର ସମର୍ଥନ ମିଳିବ, ଓଡ଼ିଶାବାସୀଙ୍କର ପ୍ରେମ ତାଙ୍କ ଉପରେ ରହିବ। ତାଙ୍କର ଯାହା ନାରା ଅଛି, ନଫରତ ନାହିଁ ଆମେ ପ୍ୟାର ଚାହିଏ, ଓଡ଼ିଶାର ଲୋକ ତାଙ୍କୁ ପ୍ୟାର ଦେବେ ଏବଂ ସବୁଠୁ ନିଶ୍ଚିନ୍ତ ପ୍ୟାର ଦେବେ।
ପ୍ୟାର ଦେବେ, କିନ୍ତୁ ବଡ଼ କଥା ହେଉଛି ନଳିନୀ ବାବୁ, ପ୍ୟାର ଦେବେ ଲୋକ ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଆପଣ ଓଡ଼ିଶାର ଅସଲ ମୁଦ୍ଦା ଯେଉଁଟା ଲୋକଙ୍କର ଯେଉଁଟା ପ୍ରସଙ୍ଗ, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁଠି ଯେଉଁ ଭଳିଆ ଯେଉଁଠି ଅବହେଳା କରୁଛନ୍ତି, ଆପଣ ସେ ପ୍ରସଙ୍ଗ ଉଠାଇବା ବଦଳରେ ଆପଣ ବାହାଘର ପଛରେ ପଡ଼ିଛନ୍ତି, ବିଜେଡ଼ି ବିଜେପି ବାହାଘର କରୁଛନ୍ତି, ଲିଭିନ୍ କଥା ଉଠାଉଛନ୍ତି, ଆକୁ ଲୋକ ଗ୍ରହଣ କରିବେ ତ?
ନିଶ୍ଚିତ ଭାବେ ଆମେ ଯେଉଁ ବାହାଘର କଥା ଉଠିଲୁ, ତାକୁ ଓଡ଼ିଶାବାସୀ ପସନ୍ଦ କଲେ। ଯେତେବେଳେ ଆପଣ ଦେଖିବେ ବିଜୁ ଜନତା ଦଳର ସୃଷ୍ଟି କେଉଁଠୁ ହେଇଛି, ଏଇ ଭାରତୀୟ ଜନତା ପାର୍ଟିର ସୃଷ୍ଟି ହେଇଛି। ପ୍ରମୋଦ ମହାଜନ, ଲାଲକୃଷ୍ଣ ଆଡଭାନୀ ଏଠି ପାଣି ଛିଞ୍ଚିକିରି ଗଛକୁ ବଡ଼ କରିଛନ୍ତି। ଆଜି ଗଛ ଯେତେବେଳେ ଗୋଟେ ମହାଦ୍ରୁମ ପାଲଟିଛି, ଆଜି ଭାରତୀୟ ଜନତା ପାର୍ଟିକୁ ଚିନ୍ତା ହେଉଛି, ବିଜୁ ଜନତା ଦଳ ତାଙ୍କ ପାଇଁ କଣ୍ଟା ସାଜୁଛି। ନରେନ୍ଦ୍ର ମୋଦି ଆସିବେ ସମ୍ବଲପୁର, ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ କହିବେ ବିଜୁ ଜନତା ଦଳ ଭଳିଆ ଭଲ ଦଳ ଆଉ ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଡ଼ା ଭଲ ମୁଖ୍ୟମନ୍ତ୍ରୀ କେହି ନାହିଁ। ଏଠି ଆସିକି ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଚାର କରିବେ। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକ, ଯାହାକୁ ଦେଖିବ ଦେଖ, ବିଜେଡି ବିଜେପି ଏଠି ଏକ। ଏହାକୁ ନେଇ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ। ଏବଂ ବିଜୁ ଜନତା ଦଳ ଏଠି ତାଙ୍କର ବିଧାୟକମାନେ ଭୋଟ ଦେଇକରି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ନିର୍ବାଚନ ଜିତେଇଛନ୍ତି। ଏବେ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରୁଛି, ତାପରେ ପୁଣି କେଉଁ ବିଜେପି ବନ୍ଧୁକୁ, କୌଣସି ବିଜେପି ନେତାଙ୍କୁ ପୁଣି ରାଜ୍ୟସଭା ମଧ୍ୟ ପଠାଇ ଦିଆଯାଇପାରେ। ଏହାକୁ ଆମେ ଏଡ଼େଇ ଦିଆଯାଇ ନପାରେ। ତେଣୁ ଓଡ଼ିଶାବାସୀ
କିନ୍ତୁ ଇଲେକ୍ସନ ଅଛି ମୁଣ୍ଡ ଉପରେ, ଆଉ କ'ଣ ସେମିତି ଭାବୁଛନ୍ତି ଗୋଟେ କାହାକୁ ସମର୍ଥନ କରିବ ବିଜେପି?
ଦେଖନ୍ତୁ, ନିର୍ବାଚନ ଥାଉ ନଥାଉ ଏମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ଦରକାର ବିଜୁ ଜନତା ଦଳର, ଏବଂ ଭାରତୀୟ ଜନତା ପାର୍ଟି ଚାହେଁ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ଦରକାର। ଓଡ଼ିଶାରେ କ'ଣ ଏତେ ଦୁର୍ନୀତି ହେଉଛି, ଷ୍ଟେଟ୍ ବିଜେପି ୟୁନିଟ୍ ଏଠି ସବୁଦିନ ପ୍ରେସ୍ ମିଟ୍ କରୁଛି, ସବୁଦିନ କାର୍ଯ୍ୟକ୍ରମ କରୁଛି, ତାହେଲେ ଇଡି ସିବିଆଇ କ'ଣ ପାଇଁ ଏଠିକି ଆସୁନାହିଁ? ଓଡ଼ିଶାରେ ଆପଣ କହିଲେ ଧୀରଜ ସାହୁଙ୍କ, କଂଗ୍ରେସ ନେତା ଯେଉଁ ଧୀରଜ ସାହୁଙ୍କ ଉପରେ ଆସିଲା ରେଡ୍ ହେଲା, ସେ ଘଟଣାରେ ବିଜେଡି ଲିଙ୍କ ଯେମିତି ବାହାରିଲା, ଆଉ ଇଡି ରେଡ୍ ହେଲା କି ଏଠି? ଆଉ ସିବିଆଇ ଏଠିକି ଆସିଲା କି? ଏଠି IT raid ହେଉଛି କି? ଓଡ଼ିଶାର ନେତାମାନଙ୍କର, ବିଜୁ ଜନତା ଦଳ ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଘରେ କ'ଣ ପାଇଁ ଇଡି ରେଡ୍ ହେଉନାହିଁ? ତାଙ୍କ ଘରେ କ'ଣ ପାଇଁ ସିବିଆଇ ରେଡ୍ ହେଉନାହିଁ? ତାହେଲେ ଏଠି କରପସନ୍ ହେଇଛି କି ନାହିଁ ଏକ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ। ଏବଂ ବଡ଼ କଥା ହେଉଛି, ଓଡ଼ିଶାରେ 24 ବର୍ଷ ଧରି ସରକାରର ଅଛନ୍ତି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇ ଓଡ଼ିଶାବାସୀଙ୍କର ଭୋଟ ନେଇଛନ୍ତି। କିନ୍ତୁ ତା ବଦଳରେ ସେ କ'ଣ କରିଛନ୍ତି ତାଙ୍କୁ ଏବେ ପ୍ରଶ୍ନ କରାଯିବ। ଏ ଲଢ଼େଇ ଓଡ଼ିଶା ଅସ୍ମିତାର ଲଢ଼େଇ। ଓଡ଼ିଆ ଭାଷାକୁ ନେଇ ଯେଉଁ କଦର୍ଥ କରାଯାଉଛି, ଓଡ଼ିଶାକୁ ଏଠି ଓଡ଼ିଆର ସମ୍ମାନ ନାହିଁ, ଓଡ଼ିଆର ସ୍ୱାଭିମାନ ଏଠି କ୍ଷୁଣ୍ଣ ହେଉଛି, ଆକୁ ନେଇ ଲଢ଼େଇ କରୁଛି କଂଗ୍ରେସ। ଓଡ଼ିଆବାସୀଙ୍କର ସମସ୍ୟା କ'ଣ ରହିଛି? ଓଡ଼ିଆ କଣ୍ଟ୍ରାକ୍ଟର ଏଠି କାମ ପାଉନାହିଁ, ତାମିଲ କଣ୍ଟ୍ରାକ୍ଟର ଏଠି କାମ ପାଇବ। ଓଡ଼ିଶାବାସୀ କ'ଣ ଚୁପ୍ ହେଇ ବସିବେ କି? ଓଡ଼ିଶାବାସୀ କ'ଣ ନୀରବ ଦ୍ରଷ୍ଟା ସାଜିବେ କି? ଏହାକୁ ନେଇ ଲଢ଼େଇ ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଉପରେ ଜୋରଦାର ଆକ୍ରମଣ ହେବ। ଆପଣ ଦେଖିଲେ ଗୋଟିଏ ତାରକା ହୋଟେଲରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଏଠି 5ଟି ଚେୟାରମ୍ୟାନଙ୍କର ବୈଠକ ହେଲା। ଓଡ଼ିଶାବାସୀ କ'ଣ ନୀରବ ବସିବେ କି? ଓଡ଼ିଆ ସ୍ୱାଭିମାନ ଏଠି କ'ଣ କ୍ଷୁଣ୍ଣ ହେଉନାହିଁ କି? ଓଡ଼ିଆର ଲୋକଙ୍କର ଯେଉଁ ସ୍ୱର କ'ଣ ଏଠି ଦବିଯିବ କି? ଏ ସ୍ୱର କଂଗ୍ରେସ ପାର୍ଟି ସାଜିବ। ଉଭୟ ଦଳ ଯେଉଁ ଲିଭିନ୍ ରିଲେସନସିପ୍ରେ ଥିଲେ ତାର ଫଳ ମିଳିଛି ଅଶ୍ୱିନୀ ବୈଷ୍ଣବଙ୍କୁ। ଏଠି ଆଗରୁ ଏମାନେ ଲିଭିନ୍ ରିଲେସନସିପ୍ରେ ଥିଲେ, ଯାହାର ଫଳ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକ ହେଇ ଲଢ଼େଇ କରୁଛନ୍ତି। କଂଗ୍ରେସ ପାର୍ଟି ଏଠି ମୁଖ୍ୟ ଅପୋଜିସନରେ ଅଛି ଏବଂ ତାଙ୍କର ସ୍ୱର ହେଇକିରି ଓଡ଼ିଶାବାସୀଙ୍କର ଲଢ଼େଇ କରିବ। ଆଗାମୀ ଦିନରେ ଆପଣ ଦେଖିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସୁନ୍ଦରଗଡ଼ ଦେଇ ବୀରମିତ୍ରପୁର ଦେଇ ପ୍ରବେଶ କରୁଛି, ଆମର ରାଉରକେଲା ଦେଇ ଯିବ, ତାପରେ ରାଜଗାଙ୍ଗପୁର ଦେଇକିରି ଝାରସୁଗୁଡ଼ା, ବ୍ରଜରାଜ ନେଇକିରି ଛତିଶଗଡ଼ରେ ପହଞ୍ଚିବ। ଗୋଟେ ମାହୋଲ ସୃଷ୍ଟି ହେବ। ରାହୁଲ ଗାନ୍ଧୀ ଯେଉଁ କ'ଣ ପାଇଁ ଆଜି ରାଜରାସ୍ତାରେ ଚାଲୁଛନ୍ତି, ତାଙ୍କ ପାଖରେ କ'ଣ ମୁଦ୍ଦା ଅଛି? ଦେଶର ସମ୍ବିଧାନ ବିପଦରେ, ଦେଶର ଗଣତନ୍ତ୍ର ବିପଦରେ। ଦେଶର ଆପଣ ଦେଖିଲେ ଗତକାଲି ହେମନ୍ତ ସୋରେନଙ୍କୁ ଆରେଷ୍ଟ କରାଗଲା, ତା ବଦଳରେ ଜଣେ ବିଧାୟକ ଦଳର ନେତା ଯାଇକରି ରାଜ୍ୟପାଳଙ୍କୁ ଭେଟିକିରି ତାର ବିଧାୟକମାନଙ୍କର ଲିଷ୍ଟ ଦେଲା, ସମସ୍ତଙ୍କ ସମର୍ଥନ ପାଇଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀର ଶପଥ ପାଠ କରାଇବା ପାଇଁ ରାଜ୍ୟପାଳ ପଠାଇ ପାରିଲେ ନାହିଁ? କିନ୍ତୁ ନୀତିଶ କୁମାର ସିଏ ଇସ୍ତଫା ଦେଲେ, ବିଜୁ ଭାରତୀୟ ଜନତା ପାର୍ଟିର ସମର୍ଥନର ବିଧାୟକକୁ ନେଇକରି ସିଏ ଦେଲେ ରାଜ୍ୟପାଳଙ୍କୁ ଲେଟର, ତା ପରଦିନ ସେ ମୁଖ୍ୟମନ୍ତ୍ରୀ ଶପଥ ନେଲେ। କିନ୍ତୁ ଏଠି ଝାଡ଼ଖଣ୍ଡରେ ଚମ୍ପେଇ ସୋରେନ ହେଇପାରୁନାହାନ୍ତି। ତେଣୁ ଯେତେବେଳେ ଗଣତନ୍ତ୍ର ବିପଦରେ, ଯେତେବେଳେ ସମ୍ବିଧାନ ବିପଦରେ, ସେତେବେଳେ କଂଗ୍ରେସ ପାର୍ଟିର ସ୍ୱର ସାଜିଛନ୍ତି ଭାରତୀୟ ଜନତା, ଭାରତର ଜନତାଙ୍କ ସ୍ୱର ସାଜିଛନ୍ତି ରାହୁଲ ଗାନ୍ଧୀ। ତାର ଫଳସ୍ୱରୂପ ଆପଣ ଦେଖିବେ ଓଡ଼ିଶାରେ ନିଶ୍ଚିନ୍ତ କଂଗ୍ରେସ ଆସିବ। ଏବଂ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଆମେ ରାଜନୀତି କରୁଛୁ, ଯେଉଁ ଯେଉଁ ପ୍ରସଙ୍ଗ ନେଇକି ରାଜରାସ୍ତାରେ ଲଢ଼େଇ କରାଯାଉଛି, ତାର ଫଳସ୍ୱରୂପ ଓଡ଼ିଶାବାସୀ ବୁଝିବେ। ଏବଂ ସାଉଥ ଓଡ଼ିଶାକୁ ଫୋକସ୍ କରୁଛି। କ'ଣ ପାଇଁ କଂଗ୍ରେସ ଫୋକସ୍ କରୁଛି? ତେଲେଙ୍ଗାନା ମଡେଲ କଂଗ୍ରେସ ଲାଗୁ କରୁଛି। ଡକ୍ଟର ଅଜୟ କୁମାର, ଆମର ୱାର୍ ରୁମ୍, ଆମର ଗତକାଲି ମଧ୍ୟ ଟିକେଟରେ କେମିତି ଟ୍ରାନ୍ସପରେଣ୍ଟ ୱେରେ ଟିକେଟ ବଣ୍ଟନ କରାଯିବ ତାର ଅଧ୍ୟକ୍ଷ ପ୍ରବୀଣ ପାଠକ କହିଛନ୍ତି। ଏଆଇସିସିର ସମ୍ପୂର୍ଣ୍ଣ ଫୋକସ୍ରେ ଓଡ଼ିଶା ଅଛି। 2024 ନିର୍ବାଚନ ଆର ପାର ଲଢ଼େଇ, ଓଡ଼ିଆ ଅସ୍ମିତାର ଲଢ଼େଇ, ଓଡ଼ିଶାବାସୀଙ୍କର ଲଢ଼େଇ, କଂଗ୍ରେସ ଜୟଯୁକ୍ତ ନିଶ୍ଚିତ ହେବ।
ଆଚ୍ଛା ମାନସ ବାବୁ, ଯେମିତି ଆପଣ ଶୁଣୁଥିଲେ ନଳିନୀ ବାବୁ କହୁଥିଲେ, ଗୋଟେ ବଡ଼ କଥା ହେଉଛି ଏଠି ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଆସୁଛି ଏବଂ ଗୋଟେ ପଟେ କଂଗ୍ରେସ କହୁଛି ବିଜେପି ବିଜେଡ଼ି ସମ୍ପର୍କ କଥା କହୁଛି ଏବଂ ଆରପଟେ ଏ ଯେଉଁ ମାରାଥନ ଗସ୍ତ କରୁଛନ୍ତି ଜାତୀୟ ସ୍ତରର ନେତା, କେଉଁଠି ନା କେଉଁଠି ବିଜେଡ଼ି ଟିକେ ହଡ଼ବଡ଼େଇ ଯାଇଛି କି?
ଶୁଣନ୍ତୁ, ବିଜୁ ଜନତା ଦଳ ମୂଳରୁ ହଡ଼ବଡ଼ ହେଇନାହିଁ, କାହିଁକିନା ବିଜୁ ଜନତା ଦଳ ପୁରା ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି ଦୀର୍ଘ 25 ବର୍ଷ 24 ବର୍ଷ ହେଲା। ଏଠି କଥା ହେଉଛି ବିଜୁ ଜନତା ଦଳ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶା ଗୋଟେ ଯେଉଁ ଓଡ଼ିଶା ଥିଲା ତାକୁ ଓଡ଼ିଶା ନବୀନ ପଟ୍ଟନାୟକ କରେଇଛନ୍ତି। ଆପଣ ଦେଖିବେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁଠି ବକୁଳ ବନ ବିଦ୍ୟାଳୟ ହୋଇଥିଲା, ଯେଉଁଠି ପଞ୍ଚସଖାମାନେ କରିଥିଲେ, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲେ, ସାରା ଓଡ଼ିଶାକୁ ପାଠର ସୁଅ ଖୋଲିଥିଲେ, ସେଠି ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ବି ଗଠନ କରାଯାଇଛି।
ବିଜେଡ଼ି ବିଜେପି ସମ୍ପର୍କ ଅଛି କି?
ସେଠି ବିଜେଡ଼ି ବିଜେପି ସହିତ କିଛି ସମ୍ପର୍କ ନାହିଁ। ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କର କାମ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ସଦା ସର୍ବଦା ତା ଦ୍ୱାର। ଓଡ଼ିଆ ଲୋକଙ୍କର ଦଳ ହେଉଛି ବିଜୁ ଜନତା ଦଳ। ଓଡ଼ିଆ ଲୋକମାନେ ହିଁ ତାକୁ ପରିଚାଳନା କରନ୍ତି। ଏଠି ଜଣେ ଜଣେ ମୁଖ୍ୟମନ୍ତ୍ରୀ ହେବେ, ପ୍ରୋଟୋକଲ୍ ଅନୁସାରେ କିଏ ମୁଖ୍ୟମନ୍ତ୍ରୀ ହେଲା ସେ ଅଲଗା କଥା, କିନ୍ତୁ ଓଡ଼ିଶାର ଲୋକମାନେ, ଓଡ଼ିଶାର ଜନସାଧାରଣ, ଓଡ଼ିଆ ଲୋକମାନେ ହିଁ ବିଜୁ ଜନତା ଦଳକୁ ପରିଚାଳିତ କରନ୍ତି।
ବିଜେପି ସହିତ କୌଣସି ଭିତରେ ବୁଝାମଣା ନାହିଁ।
ସାଧାରଣ ବିଜୁ ନା କିଛି ବି ବୁଝାମଣା ନାହିଁ। ଏଠି ଆପଣ ଆଉ ଗୋଟେ କଥା କହିଲି, ବିଶ୍ୱବିଦ୍ୟାଳୟ ଯେଉଁ ଆପଣ ଦେଖିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଏବଂ କାଲିଠୁ ଦେଖିବେ 3 ତାରିଖରୁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଅସ୍ମିତାର କଥା କହି ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଯାଉଛି। ଏଠି ଆପଣ ସାରା ଭାରତରେ ବିଶ୍ୱରେ ଦେଖିବେ, ଭୁବନେଶ୍ୱରରେ କାଲି 3 ତାରିଖରୁ ଗଠନ କାର୍ଯ୍ୟକ୍ରମ କରାଯାଉଛି। ଭାଷାଭିତ୍ତିକ କାର୍ଯ୍ୟକ୍ରମ ଗୋଟେ କରାଯାଉଛି ଯେଉଁଟା ପୃଥିବୀ ଦେଖିବ ଏବଂ ଲେଖକ, ସାହିତ୍ୟିକ ଏବଂ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ସେଠି ସମ୍ମାନିତ କରାଯାଉଛି।
ଆଉ ଗୋଟେ ମାନସ ବାବୁ, ଏଠି ଇଡି ସିବିଆଇ କାହିଁକି ଆସୁନାହାନ୍ତି ବୋଲି ବାରମ୍ବାର କଂଗ୍ରେସ ବି ପ୍ରଶ୍ନ କରୁଛି।
ନାଇଁ, ଇଡି ସିବିଆଇ କ'ଣ ଭାରତୀୟ ଜନତା ଦଳ ନା ଜାତୀୟ କଂଗ୍ରେସର? ସେଇଟା ଗୋଟେ ସଂସ୍ଥା, ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା। ସେ କେତେବେଳେ ଆସିକି କାହାକୁ ରେଡ୍ କରିବ? ଏ ଦଳମାନେ ପରିଚାଳିତ କରିବେ, ଦଳମାନେ କହିବେ ଯେ ତୁମେ ଆସିକି ରେଡ୍ କର। ତେଣୁ ସେମାନଙ୍କର ଯେତେବେଳେ ଅନୁଭବ ହେବ ଏଠି ଦୁର୍ନୀତି ହେଇଛି, ଯେତେବେଳେ ଅନୁଭବ ହେବ କିମ୍ବା ସେମାନେ ତଦନ୍ତ କରି ଜାଣିବେ ନା ଏଇଟା ସ୍ୱଚ୍ଛ ଶାସନ ଚାଲିଛି। ନବୀନ ପଟ୍ଟନାୟକ ଏକ ନମ୍ବର, ଆପଣ ଇଣ୍ଡିଆ ଟୁଡେ ଦେଖିବେ ସେଠି ବାହାରିଥିଲା ନବୀନ ପଟ୍ଟନାୟକ ଗୋଟେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଟାକି ଆପଣ ଇଣ୍ଡିଆ ଟୁଡେ 3 ମାସ ତଳ କଥା କହୁଛି ମୁଁ ଆପଣଙ୍କୁ ସେଇ ଯେଉଁ ରିପୋର୍ଟରେ। ତେଣୁ ନବୀନ ପଟ୍ଟନାୟକର ଯେଉଁ ଏମାନେ ଯେଉଁ ବିରୋଧୀ ଦଳ ବିରୋଧୀ କଥା କହିବେ, ନିନ୍ଦୁକମାନେ ନିନ୍ଦୁକ କଥା କହିବେ, ଆପଣ ଏମାନଙ୍କୁ ବିକାଶ ଦେଖାଯାଉନି। ଆଜି ଦେଖନ୍ତୁ କଟକ ବଡ଼ ଯେଉଁ ଆପଣ ବଡ଼ ମେଡ଼ିକାଲ କେଉଁ ଭଳିଆ କାର୍ଯ୍ୟକ୍ରମ ହେଉଛି, ଏମ୍ସ ପ୍ଲସ୍ ଭଳିଆ କାର୍ଯ୍ୟକ୍ରମ ହେଉଛି, 5000 ରୋଗୀ ସେଠିକି ଟ୍ରିଟମେଣ୍ଟ ହେଇପାରିବେ, ଦୁର୍ନୀତି ଟୋଟାଲ ନାହିଁ।
ଟୋଟାଲ ଦୁର୍ନୀତି ନାହିଁ।
ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, କଟକ ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଭଳିଆ ଲାଗୁଛି, ବାରବାଟୀ ଯେଉଁ ଆପଣ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ କେଉଁ ଭଳିଆ କାମ ହୋଇଛି, ଏଙ୍କ ଆଖି ଖୋସି ହେଇଯାଉଛି। ତେଣୁ ଏମାନେ ଯେହେତୁ ନିନ୍ଦୁକ, ଏମାନେ ନାଇଁ କଣ୍ଟ୍ରାକ୍ଟର କିଏ ଅଛି ଶୁଣନ୍ତୁ, କାମ ଇ ଟେଣ୍ଡରରେ କାମ ହେବ, ୱାର୍ଲଡ କ୍ଲାସ୍ କାମ ହେବ, ୱାର୍ଲଡ କ୍ଲାସ୍ରେ କିଏ ତାର ଯେଉଁ ପାରାଭନିଆ ଥିବ ସେଠି କାମ କରିବେ।
ତାମିଲ କଣ୍ଟ୍ରାକ୍ଟର କଥା କାହିଁ ଉଠୁଛି ବାରମ୍ବାର?
ଏଠି ତାମିଲନାଡ଼ୁ କ'ଣ ଅଛି, ଦିଲ୍ଲୀ କଣ୍ଟ୍ରାକ୍ଟର କ'ଣ ଅଛି, ଏଠି କିଏ ଆସି କଣ୍ଟ୍ରାକ୍ଟ ଯେ କାମ କରିବ ନା, ମୁଁ କହିବି ମୋତେ ଦିଅ ଓଡ଼ିଆ ଲୋକ, ଶୁଣନ୍ତୁ ମୁଁ ଓଡ଼ିଆ ଲୋକ, ମୁଁ ବିଏ ପାସ୍, ମୋ ଗାଁ ସ୍କୁଲ ହେଇତ ମୁଁ କହିବି ପାଠ ପଢ଼େଇବି।
କାମ ହେବା ଦରକାର।
ଏଇଭଳିଆ ଅବାନ୍ତର ଯୁକ୍ତିତର୍କ ଲୋକଙ୍କର ବିକାଶ ଦେଖାଯାଉ ନାହିଁ। ଏବଂ ସେମାନେ ଯେହେତୁ ବିରୋଧୀ ଦଳମାନେ ଚେଇଁ ଶୋଇଛନ୍ତି, ତାଙ୍କୁ ଉଠେଇବ କିଏ? ସେମାନଙ୍କୁ ଯେହେତୁ ତାଙ୍କ ନିଜକୁ ତାଙ୍କ କଳାପଟି ବାନ୍ଧି ଦେଇଛନ୍ତି, ବିକାଶ ଦେଖାଯାଉନି, ନିନ୍ଦା କଥା କହିବେ, ଓଡ଼ିଶା ବିରୋଧୀ କଥା କହିବେ, ଓଡ଼ିଶା ବିରୋଧୀ ଜନସାଧାରଣଙ୍କ ବିରୋଧୀ କଥା କହିବେ, ତାଙ୍କୁ ବିକାଶ ଏଇଭଳି ସେ ନିନ୍ଦା କରୁଥିବେ। ବିଜୁ ଜନତା ଦଳ ସବୁବେଳେ ତାର କାମ ବଜାୟ ରଖିଥିବ। ବିଜୁ ଜନତା ଦଳ ରାଜନୀତି କରିବେନି, ଓଡ଼ିଶା ଲୋକଙ୍କର ବିକାଶ ପାଇଁ ବଦ୍ଧପରିପକ୍ୱ, ଓଡ଼ିଶା ଲୋକଙ୍କର ଉନ୍ନତି ପାଇଁ ସବୁବେଳେ ବଦ୍ଧପରିକପ।
ଆଚ୍ଛା ରାଜେନ୍ଦ୍ର ବାବୁ, ଯେମିତି କହୁଥିଲେ ବିଜେପି ବିଜେଡ଼ି ସମ୍ପର୍କକୁ ନେଇ ଗୋଟେ ବାରମ୍ବାର ଗୋଟେ ଆରୋପ ଉଠାଉଛି କଂଗ୍ରେସ ଉଠାଉଛି, ଏବଂ ଆପଣ ଜାଣିଥିବେ ନିକଟରେ ଗୋଟେ କଂଗ୍ରେସ ଭବନ ସାମ୍ନାରେ ଗୋଟେ ବାହାଘର ଭଳି ଗୋଟେ ପରିସ୍ଥିତି ସୃଷ୍ଟି କରାଗଲା, ସାଟାରିକାଲି କରାଗଲା, ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ମଲ୍ଲିକାର୍ଜୁନ ଖଡଗେ ଆସିଲେ ମଧ୍ୟ ସେ କଥା ଉଠେଇଲେ। ତ ସତରେ ଏଇଟା ଗୋଟେ ସମ୍ପର୍କ ଅଛି କି ଯେଉଁଟାକି ଆପଣ ତାକୁ ନେଇ ଗୋଟେ ଆପଣ ଗୋଟେ ଦଳ ବଦନାମ ହେଉନି ୟାକୁ ନେଇକି?
ନାଇଁ, ଦେଖନ୍ତୁ, ଆମର ହିନ୍ଦୁ ଧର୍ମରେ ଗୋଟେ ରୀତିନୀତି ଅଛି, ଜଣକୁ ଦୁଇ ଜଣ ବାହା, ଦୁଇଥର ଆମର ଧର୍ମରେ ଦୁଇଥର ତ ଆପଣ ବାହା ହେଇପାରିବେନି। କାରଣ 2000 ମସିହାରେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, 2000 ମସିହାରେ ବିଜେପି, କଂଗ୍ରେସ ଏବଂ ବିଜେଡ଼ି, କଂଗ୍ରେସ ବିଜେଡ଼ି ତାଙ୍କର ବାହାଘର ସରିଯାଇଥିଲା। ଦୁଇଥର ବାହା ହୁଏନି, କେମିତି ପୁଣି ବିଜେପି ବିଜେଡ଼ି ବାହା? ତାଙ୍କର ବାହାଘର ସରିଛି 2000 ମସିହାରୁ। ତାର ଉଦାହରଣ ଦେଉଛି ମୁଁ। ତାର ଉଦାହରଣ ହେଲା, ଯେତେବେଳେ ଆପଣ ଦେଖିଥିବେ ଯେଉଁଭଳି ଭାବରେ 2000 ମସିହା ପରଠାରୁ ତାଙ୍କର ଯେତେ ପିସି ସଭାପତି ଚେଞ୍ଜ ହେଇଛନ୍ତି, ସେମାନେ ନିଜେ ଆକ୍ସେପ୍ଟ କରିଛନ୍ତି, ନିଜେ କହିଛନ୍ତି ତାଙ୍କ ମୁହଁରେ ଯେ ଆମକୁ ନବୀନ ପଟ୍ଟନାୟକ ଚେଞ୍ଜ କରିଛନ୍ତି, ନବୀନ ପଟ୍ଟନାୟକ ପାଇଁ ଆଜି ଲାଗିକି ଆମକୁ ଚେଞ୍ଜ କଲେ।
ତାମାନେ ନବୀନ ପଟ୍ଟନାୟକ କଂଗ୍ରେସ ଘରେ ନିଷ୍ପତ୍ତି ନିଅନ୍ତି କେତେବେଳେ ତାଙ୍କର ପିଲା ହେବ, ସେ କି ପୁଅ ହେବ, ତାଙ୍କର ନାଁ କ'ଣ ରହିବ। ତେଣୁ ଦୁଇଥର ବାହାଘର ବିଜେପି ବିଜେଡ଼ି ହେଇନି, ଦୁଇଥର ମାନେ ଥରେ ବାହାଘର ହେଇଛି, ସେଟା ଓଡ଼ିଶାବାସୀ ଜାଣିଛନ୍ତି ଅଲରେଡ଼ି। କଂଗ୍ରେସ ବିଜେଡ଼ିରେ ବାହାଘର ସରିଛି। ଦ୍ୱିତୀୟ କଥା ହେଲା, ଆପଣ ଯାହା କହୁଥିଲେ ବଦନାମ ହେବା କଥା, ଏଠି ଆପଣ ଦେଖୁଥିବେ କେଉଁଭଳି ଭାବରେ ଆଜି ଭାରତୀୟ ଜନତା ପାର୍ଟି ବିଜେଡ଼ିର ଯେତେ ଯେତେ ଦୁର୍ନୀତିରୁ ଆରମ୍ଭ କରି, ନାରୀ ନିର୍ଯାତନାଠୁ ଆରମ୍ଭ କରିକି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ବିଧାନସଭା ଭିତରେ ଆମେ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ବିଧାନସଭା ବାହାରେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରୁଛୁ। କୌଣସି କ୍ଷେତ୍ରରେ ବିଜେଡ଼ି ସାଙ୍ଗେ ସାଲିସ କରାଯାନି। ଆଜି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ବିଜେଡ଼ି ବିରୁଦ୍ଧରେ ଆମେ ଏବେ ଗୋଟେ ଚାର୍ଜସିଟ୍ କରିବାକୁ ଯାଉଛୁ। ସେ ତ ଆମେ କିଭଳି ବିଜେଡ଼ିକି ଏ 23 24 ବର୍ଷର ସରକାରରୁ କିଭଳି ବିତାଡ଼ିତ କରିବୁ। ଏବଂ ଯାହା କହୁଥିଲେ ବିଜେଡ଼ି ବନ୍ଧୁ ଏଠି ସାଇବେରିଆନ ପକ୍ଷୀ, ଆଜ୍ଞା ଆମର ନ୍ୟାସନାଲ ଦଳର ଏଠି ରୁହନ୍ତି ନେତାମାନେ ଦିଲ୍ଲୀରେ, ସେମାନେ ଆସିବେ ନିଶ୍ଚିତ ଭାବରେ। ଆମ ନେତା ସିଏ, ଆମ ରାଷ୍ଟ୍ରୀୟ ସ୍ତରୀୟ ନେତାଟି, ଆମ ନେତୃତ୍ୱ ସେ ନେଉଛନ୍ତି, ତେଣୁ ସେ ତ ଆସିବେ ବିଭିନ୍ନ ପ୍ରଚାରରେ। ଆଉ ତାଙ୍କର ସବୁବେଳେ କାହିଁ ଓଡ଼ିଶାରେ? ଆମେ ଅଛୁ, ଆମେ ଓଡ଼ିଆ, ଆମେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରୁଛୁ, କିଭଳି ଭାବରେ ଏଠୁ ବିତାଡ଼ିତ ହେବେ ସରକାର। ଆଉ ତେଣୁ ସାଇବେରିଆନ ପକ୍ଷୀ କିଏ କ'ଣ ଆପଣ ଜାଣିଥିବେ। ଆଜି ଓଡ଼ିଶାର ଓଡ଼ିଆର ଅସ୍ମିତା କଥା କହୁଛନ୍ତି। ଆଜି ବନ୍ଧୁ କହୁଥିଲେ ଏବେ ଭାଷା ସମ୍ମିଳନୀ କରିବେ, ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଗୋଟେ ବିଲ୍ଡିଂ ଇନାଗୁରେଟ୍ କରୁଛନ୍ତି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଲାଜ୍ୟ ଲାଗିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 27 ବର୍ଷ ଧରି ଓଡ଼ିଶାରେ ରହିଲାଣି, ଆଜି ପର୍ଯ୍ୟନ୍ତ ଓଡ଼ିଶା ଭାଷାକୁ ବିକୃତ କରି ଲୋକଙ୍କ ପାଖରେ କହୁଛନ୍ତି। ଗୋଟେ ଶୁଦ୍ଧ ଓଡ଼ିଆ ପର୍ଯ୍ୟନ୍ତ କହିପାରିଲେନି। ଆପଣ କହୁଛନ୍ତି ଓଡ଼ିଆ ଭାଷା 24 ବର୍ଷ ପରେ, 24 ବର୍ଷ ପରେ ଆପଣ ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଦୀର୍ଘ ଦିନ ପରେ ଆପଣ ଓଡ଼ିଶା ଭାଷା ସମ୍ମିଳନୀ କରୁଛନ୍ତି। ଏ ଜାତି ଓଡ଼ିଆ, ଏ ଭାଷା ଓଡ଼ିଆ, ଆମେ ଓଡ଼ିଆ, ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିକ ଭାବରେ ଗଠନ ହୋଇଥିଲା ଓଡ଼ିଶା। ଆପଣ କ'ଣ କରିଛନ୍ତି? ଓଡ଼ିଶା ଭାଷାକୁ କିଭଳି ଭାବରେ କରୁଛନ୍ତି? ଆପଣ ତ ଯାହା ବିକୃତ କରୁଛନ୍ତି। ଆଜି ଜଣେ ତାମିଲ ଆସିଛନ୍ତି, ଆଜି ସେ ବିଜେଡ଼ିର ନେତା ଆସିଛନ୍ତି, ସିଏ ମଧ୍ୟ କହୁଛନ୍ତି 15 ଦିନ କି 15 ଦିନ। ଆରେ କି କଥା ଏଗୁଡ଼ାକ? ଆମ ଭାଷାକୁ ଏତେ ବିକୃତ କରୁଛ, ଏଇଆ ଭଲ ପାଇବା ଓଡ଼ିଶାକୁ? ଆଜ୍ଞା କେବଳ ଭୋଟ ପାଇବା ପାଇଁ, କେବଳ ରାଜନୀତି। ଆପଣ ଜଗନ୍ନାଥ ପ୍ରକଳ୍ପ କଥା କହୁଥିଲେ, ଏଠି କହୁଥିଲେ, ଏବେ ସତରେ ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟରେ ଭକ୍ତି ଭାବନା ଅଛି ନା ଏସବୁ ଭୋଟ ପାଇବା ପାଇଁ ଛଳନା? ଯଦି ଭକ୍ତି ଭାବନା ଅଛି ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ, ମା ସମଲେଇଙ୍କର ସିନ୍ଦୁର ମୁଣ୍ଡରେ ମାରିବା ପାଇଁ କାହିଁକି କୁଣ୍ଠାବୋଧ କରନ୍ତି? ଆମର ପବିତ୍ର ସିନ୍ଦୁର ଚନ୍ଦନ ସେଗୁଡ଼ା ମାରିବା ପାଇଁ କାହିଁକି କୁଣ୍ଠା? କାହିଁ ସମଲେଇ ମନ୍ଦିରରେ ମାରିଲେନି? କାହିଁ କେଉଁଠି ମାରୁନାହାନ୍ତି ସେମାନେ? କେବେ ଦେଖିଛନ୍ତି ସେ ମୁଣ୍ଡରେ ଚନ୍ଦନ ଏବଂ ସିନ୍ଦୁର ମାରିବା? ଏହା ହେଉଛି ଭକ୍ତି ଭାବନା, ଏହା ହେଉଛି ଛଳନା ଆଜ୍ଞା। ଆଜ୍ଞା ଆପଣ ଦେଖିବେ ଗୋଟେ ପ୍ରକଳ୍ପ ଉଦ୍ଘାଟନ କଲେ, ମାନେ ଜଗନ୍ନାଥଙ୍କ ପ୍ରକଳ୍ପ, ଆଜି ସବୁ ନିଶ୍ଚିତ ନିଶ୍ଚିତ ଆଜ୍ଞା ଆମେ ଗଲେ ଆମ ମା ଭଉଣୀ ମାନେ ଆମେ ମୁଣ୍ଡ ଦେଖାଉ, ଆମେ ବ୍ୟାକୁଳ ହଉ।
ସିନ୍ଦୁର ମାଇଲେ ଜଣେ ଭକ୍ତ ଶୟନ ସପନେ ଜାଗରଣେ ଜନ ଭଗବାନ ହରିନାମ ଦେବ। ଶୟନେ ସପନେ ଜାଗରଣେ ଜଣେ ଭଗବାନଙ୍କୁ ଡାକିପାରିବ।
ଭାଇ ଟିକେ ଟିକେ ଶାଳୀନତା ଶିଖନ୍ତୁ ଭାଇ, ଶାଳୀନତା ଶିଖନ୍ତୁ।
ଆପଣ କହିବେ ନାଇଁ ମୁଁ ଗାଡ଼ିରେ ଯିବି ଠାକୁରଙ୍କୁ ଡାକିବିନି, ଜଣେ ଶୋଇବ ଠାକୁରଙ୍କୁ ଡାକିବିନି, ମୁଁ ଚେୟାରରେ ବସିଛି ଠାକୁରଙ୍କୁ ଡାକିବିନି।
ଆପଣ ଆସିବେ, ଆପଣ ଶାଳୀନତା ଶିଖନ୍ତୁ ଆଜ୍ଞା। ଆପଣଙ୍କ ବିଜେଡି ପାର୍ଟି ପଡ଼ିଛି ମୁଁ ଜାଣିନି, କହିଛି କି ବିଜେଡି ଏମିତି ଉପରେ କହିବା ପାଇଁ?
ଶୁଣନ୍ତୁ, ବିଜୁ ଜନତା ଦଳରେ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏଠି
ଶାଳୀନତା ଶିଖନ୍ତୁ। ଆପଣ ବିଜେଡି ସ୍ପୋକ୍ସପର୍ସନ ମୁଁ ଜାଣିନି, ଆପଣ ବିଜେଡି
ରୁହନ୍ତୁ ରୁହନ୍ତୁ,
ଆପଣ ସିନ୍ଦୁର ଲଗାଇବା କଥା କହୁଛନ୍ତି, ଚନ୍ଦନ
କହୁଛନ୍ତି, ଆପଣ ଶାଳୀନତା କୁହନ୍ତୁ। ମୋ ପରେ କହିବେ,
କୁହନ୍ତୁ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ କୁହନ୍ତୁ, ରୁହନ୍ତୁ।
ଲଗାଇବେ, ଏ ଗୁଣ୍ଡାଗିରି କଥା ନାହିଁ। ଆମର ମନରେ ଭକ୍ତି ଅଛି,
ମୋ ପରେ କହିବେ, ମୋ ପରେ କହିବେ।
ମାନସ ବାବୁ
ଆମ ପ୍ରାଣରେ ଭକ୍ତି ଅଛି, ଆମ ସ୍ପନ୍ଦନରେ ଭକ୍ତି ଅଛି।
ଆପଣ ଛଳନା କରୁଛନ୍ତି, ମୋ ପରେ କହିବେ।
ଆମେ ସ୍ପନ୍ଦନରେ ଜୟ
ଆପଣ
କହିସାରନ୍ତୁ, କହିସାରନ୍ତୁ।
ଜଗନ୍ନାଥ।
ଓଡ଼ିଶାବାସୀ ବିଭ୍ରାନ୍ତ କରୁଛନ୍ତି।
ଜଗନ୍ନାଥ ହିଁ ନବୀନ ପଟ୍ଟନାୟକ
ମୋ ଶାଳୀନତା ଶିଖନ୍ତୁ ଭାଇ ମାନସ
ରାଜେନ୍ଦ୍ର, ମୁଁ ଫେରିବି ଆପଣଙ୍କ
କାର୍ଯ୍ୟକ୍ରମ କରିବା ପାଇଁ
ବାବୁ, ଆପଣ
ପାଖକୁ।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରିଛନ୍ତି।
ମାନସ ବାବୁ ଶାଳୀନତା ଶିଖନ୍ତୁ, ମୋ ପରେ କହିବେ।
ଶୁଣନ୍ତୁ, ଆପଣ ଜାଣିଲେ ଜଗନ୍ନାଥଙ୍କ ବିନା ପତ୍ର ବି ହଲେ ନାହିଁ।
ଦୟାକରି ଦୟାକରି ଆପଣ ଯାଆନ୍ତୁ, ଆପଣ ମିଡିଆ ମୁଖ ଯାଇ କଥା ହେଇକି ଆସନ୍ତୁ, ଆପଣ ମିଡିଆ ମୁଖ ଯାଇ କଥା ହେଇଯାନ୍ତୁ, ଉପରେ ପଡ଼ି କୁହନ୍ତୁ
ଏଠି ଜଗନ୍ନାଥଙ୍କ ଶୁଣନ୍ତୁ, ଶୁଣନ୍ତୁ,
ରାଜେନ୍ଦ୍ର ବାବୁ,
ନାହିଁ। ଏଠି
ନାଇଁ, ମୁଁ ଆପଣଙ୍କୁ
ରାଜେନ୍ଦ୍ର ବାବୁ କୁହନ୍ତୁ, ରୁହନ୍ତୁ।
4.5 କୋଟି କହୁଛନ୍ତି,
ଜଗନ୍ନାଥଙ୍କ
ମାନସ ବାବୁ,
ମୋ ଆପଣ ସମୟ ଆସିଲେ କହିବେ।
ବିନା ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିପାରିବେନି। ତେଣୁ ଜଗନ୍ନାଥଙ୍କ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରେ ଜଗନ୍ନାଥ, ଆପଣ ଅଯୋଗ୍ୟ, ଆପଣ ଅଯୋଗ୍ୟ, ଆଉ ମନକୁ ମନ ଆପଣ
ଆପଣ ଡିବେଟ୍ କରିବା ପାଇଁ ଯୋଗ୍ୟ ନାହିଁ, ଆପଣଙ୍କର ଯୋଗ୍ୟ ନୁହଁ, ଆପଣ ଡିବେଟ୍ କରିବା ପାଇଁ ଯୋଗ୍ୟ ନୁହଁ, ଆପଣ ଜଣେ ଅଯୋଗ୍ୟ ବ୍ୟକ୍ତି, ଆପଣ ଅଯୋଗ୍ୟ। ଆମେ ସ୍ପୋକ୍ସପର୍ସନ
ଆଉ
ଅଯୋଗ୍ୟ।
ଆଜ୍ଞା, ଆପଣ
ରୁହନ୍ତୁ।
ଆପଣ ଶୁଣନ୍ତୁ,
ରୁହନ୍ତୁ, ମୋ ପରେ କହିବେ, ମୋ ପରେ କହିବେ,
ମାନସ ବାବୁ, ମାନସ ବାବୁ, ମାନସ ବାବୁ ଶୁଣନ୍ତୁ,
ବିରୋଧୀ ଶୁଣନ୍ତୁ,
ମୋ ପରେ କହିବେ,
ମାନସ ବାବୁ
ମିଛ କଥା, ଭ୍ରମିତ କଥା,
ମୋ ପରେ କହିବେ, ମୋ
ଶୁଣନ୍ତୁ, ଶୁଣନ୍ତୁ।
ଭ୍ରମିତ କଥା
ପରେ କହିବେ, ମୋ
ମାନସ,
କୁହନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ,
ପରେ କହିବେ, ମୋ ପରେ କହିବେ।
ରାଜେନ୍ଦ୍ର ବାବୁ କହିବେ,
ଏତେ ଅଯୋଗ୍ୟ କିଏ କହୁଛି
ଓଡ଼ିଶାବାସୀଙ୍କୁ ଭୁଲାନ୍ତୁ ନାହିଁ, ଓଡ଼ିଶା
ରାଜେନ୍ଦ୍ର ବାବୁ।
ଆପଣ?
ଲୋକଙ୍କୁ ଭୁଲାନ୍ତୁ ନାହିଁ।
ଆପଣ ଅଯୋଗ୍ୟ,
ହଉ ଠିକ ଅଛି, ଫେରିବି
ଆପଣ ଅଯୋଗ୍ୟ ଭଳିଆ କାହିଁକି
ମୋ ପରେ
ଆପଣଙ୍କ ପାଖକୁ,
ଏ ସବୁ ଚନ୍ଦନ ସିନ୍ଦୁର, ଚନ୍ଦନ ସିନ୍ଦୁର ଏଇସବୁ କଣ ରାଜନୀତି?
କହିବେ, ମୋ ପରେ କହିବେ। ଆପଣ ସମୟ ଆସିଲେ କହିବେ। ମୋ ଆପଣ ବିଭ୍ରାନ୍ତ କରନ୍ତୁନି ଓଡ଼ିଶା।
ଏସବୁ ଆପଣ ବିଭ୍ରାନ୍ତ କରନ୍ତୁ ନାହିଁ, ଆପଣ ବିଭ୍ରାନ୍ତ କରନ୍ତୁ ନାହିଁ ଓଡ଼ିଶା ଲୋକଙ୍କୁ।
ମୋ ପରେ ଆସିଲେ କହିବେ, ଆପଣ ସମୟ ଆସିବ, ଆପଣ ସମୟ ଆସିବ, ଆପଣ କହିବେ।
ଟିକେ ରୁହ। ହଁ, କହିସାରନ୍ତୁ, ଆପଣ ଫେରିବି, କୁହନ୍ତୁ।
ଭାଇ 4.5 କୋଟି ଲୋକ ଏଠି ଦେଖୁଛନ୍ତି, ଆମେ ସବୁ ଶିକ୍ଷିତ, ଆମେ ସବୁ ପାଠ ପଢ଼ି ବାଣିବାର ରାଜନୀତି, ଷ୍ଟୁଡେଣ୍ଟ ରାଜନୀତି, ୟୁଥ୍ କଂଗ୍ରେସ, ଯୁବ ଛାତ୍ର ରାଜନୀତିରୁ ଆମେ ଆସିଛୁ।
ହଁ କୁହନ୍ତୁ।
ଆମେ ଶାଳୀନତା ଶିଖନ୍ତୁ, ଆପଣ ସମୟ ଆସେ ଆପଣ କହିବେ। କେବେ ଆମେ ଇଣ୍ଟରଫିୟର କରିପାରୁନି। ଦୟାକରି ୟାପରେ ଡିବେଟ୍ରେ ବସିବା ପୂର୍ବରୁ ଆପଣ ଯିଏ ମିଡ଼ିଆ ମୁଖ୍ୟଙ୍କ ସହ ଆଲୋଚନା କରି ଆସିବେ, ମୁଁ ଉପରେ ପଡ଼ି କହିବି ନା କହିବିନି, ଛାଡ଼ନ୍ତୁ ସେ କଥା। ଗୋଟେ କଥା ହେଲା, ଆକ୍ଚୁଆଲି ଏମାନେ ଭୋଟ ପାଇଁ ରାଜନୀତି କରୁଛନ୍ତି ସବୁ କ୍ଷେତ୍ରରେ, ଆପଣ ସବୁ କ୍ଷେତ୍ରରେ କେବଳ ଇଲେକ୍ସନ ଆସୁଛି ବୋଲି। ଆଜି ମୋ ଓଡ଼ିଆ କ'ଣ ନୂଆ ଓ ଓଡ଼ିଆ, କ'ଣ ନୂଆ ଓ ଓଡ଼ିଆ, କି ଓଡ଼ିଆ? ଆରେ ଆମେ ତ ଓଡ଼ିଆ। ନବୀନ ଓଡ଼ିଶା, ନବୀନ ଓଡ଼ିଶା କ'ଣ? ଏ ଓଡ଼ିଶା ଓଡ଼ିଆ ଜାତିର, ଏ ଓଡ଼ିଶା ହେଉଛି ମଧୁସୂଦନ ଦାସଙ୍କର, ଗୋପବନ୍ଧୁ ଦାସଙ୍କର, ଓଡ଼ିଶା ବରପୁତ୍ରମାନଙ୍କର, ଯିଏ ବହୁତ କଷ୍ଟ କରିକି ଓଡ଼ିଶା ଗଠନ କରୁଛି। ଓ ଓଡ଼ିଶା, ଏ ଓଡ଼ିଶା ହେଉଛି ଓଡ଼ିଶା ଜାତିଙ୍କର, କିଛି ନବୀନ ଓଡ଼ିଶା କିଛି ନାହିଁ।
ଆପଣ ଗୋଟେ ଭୋଟ ପାଇବା ପାଇଁ ରାଜନୀତି ଆଜି କଲେଜରେ ନେଇକି ନାଚ ଗୀତ କରାଉଛନ୍ତି, ରାଜକୋଷକୁ ଲୁଟ୍ କରୁଛନ୍ତି, ଅର୍ପଣ ରଥକୁ ଆପଣ 2 ଲକ୍ଷ ଲେଖା ଦଳୀୟ ଭିତରେ ବାଣ୍ଟି ଦେଉଛନ୍ତି, ପୁଣି ଜଗନ୍ନାଥଙ୍କୁ ଚପଲରେ ଚଢ଼ିକି ଯାଉଛନ୍ତି। ଆପଣ ଏଇ ଭକ୍ତିଭାବ କେବଳ ଭୋଟ ପାଇଁ ମଧ୍ୟ ଏଠୁ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାର ଜବାବ ଦେବେ। ଆପଣ ଦେଖିବେ ଯେଉଁ ପ୍ରକଳ୍ପ କରୁଥିଲେ ଆଜି ଚାରିପଟକୁ ଯାଆନ୍ତୁ, ଆଜି ମୁଁ ମଧ୍ୟ ଯାଇଥିଲି ପୁରୀ, କି ଗନ୍ଧ ଯେଉଁ ଲାଟ୍ରିନ୍ କରିଛନ୍ତି, ପାଣି କିଭଳି ତାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଆକ୍ଚୁଆଲି ଗୋଟେ ମନ୍ଦିର ଚାରିପଟରେ ଗୋଟେ ଭକ୍ତି ଭାବନା ସୃଷ୍ଟି ହେବା କଥା। ଆଜି ଯେଉଁ ଲୋକ ଯାଉଛନ୍ତି ନାକରେ ହାତ ଦେଇକି ମନ୍ଦିରରେ ପ୍ରବେଶ କରୁଛନ୍ତି। ଏ ହେଉଛି ଆପଣଙ୍କର ପରିକ୍ରମା ପ୍ରକଳ୍ପ। ଆଜ୍ଞା, କେବଳ ଭୋଟ ରାଜନୀତି ପାଇଁ ଏମାନେ କରୁଛନ୍ତି, ଆକ୍ଚୁଆଲି ଓଡ଼ିଶା ପ୍ରତି ଆଙ୍କର ଦରଦ ନାହିଁ। ମୁଁ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ ବିଜେଡ଼ିର ଯେଉଁ ଭାଇ ବନ୍ଧୁମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆପଣଙ୍କର ସକ୍ସେସର କିଏ? ସତରେ ଓଡ଼ିଆ ନା ଜଣେ ଅଣ ଓଡ଼ିଆ ହେବ? ଆଜି ପ୍ରକାଶ ବିଜେଡ଼ିର ବନ୍ଧୁ ପ୍ରବକ୍ତାମାନଙ୍କୁ ମୋର ଅନୁରୋଧ କରି ଆଜି କୁହନ୍ତୁ, ଓଡ଼ିଆକୁ ଯଦି ଭଲ ପାଉଛନ୍ତି, ଓଡ଼ିଶାର ଯଦି ଅସ୍ମିତାକୁ ଭଲ ପାଉଛନ୍ତି, ବହୁ ବିଜେଡ଼ିର ଯୋଗ୍ୟ ନେତା ଅଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜେଡ଼ିର ଆମ ଓଡ଼ିଆ ଭାଇମାନେ ଅଛନ୍ତି ଆଗକୁ ନେବା ପାଇଁ। ଆପଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ତାପରେ ଆପଣଙ୍କର ସକ୍ସେସର କିଏ ହେବେ? ସତରେ ଓଡ଼ିଆ ବିଜେଡ଼ିର ନେତାଟେ ହେବ ନା ଗୋଟେ ଅଣ ଓଡ଼ିଆ ନେତାଟେ ହେବ? ଏହା ହେଉଛି ଓଡ଼ିଶାର ଅସ୍ମିତାର ପ୍ରଶ୍ନ, ଏହା ହେଉଛି ସାରେତରି ଓଡ଼ିଆଙ୍କର ପ୍ରଶ୍ନ।
ଠିକ୍ ଅଛି ମାନସ ବାବୁ, ଯେଉଁ କଥା କୁହାଗଲା ଯେ ବାରମ୍ବାର ବର୍ତ୍ତମାନ ଯେମିତି ରାଜେନ୍ଦ୍ର ବାବୁ କହୁଥିଲେ 2000 ମସିହାରେ ବିଜେଡ଼ି ବାହା ହେଇଥିଲା, କଂଗ୍ରେସ କହୁଛି ବିଜେଡ଼ି ପୁଣି ଏବେ ବାହା ହେଲା, ବିଜେଡ଼ି କ'ଣ କେବଳ ବାହା ହେବା ପାଇଁ ଅଛି?
ଶୁଣନ୍ତୁ, କିଏ କହିଲା ଆଉ ଥରେ ପ୍ରଶ୍ନଟା
ଯେମିତି ରାଜେନ୍ଦ୍ର ବାବୁ କହିଲେ 2000 ମସିହାରେ ବିଜେଡ଼ି ବାହା ହେଇସାରିଥିଲା, କଂଗ୍ରେସ ବିଜେଡ଼ି ବାହାଘର ହେଇଥିଲା, ଏବେ ପୁଣି କଂଗ୍ରେସ କହୁଛି ନା ଏବେ ବିଜେଡ଼ି ବିଜେପି ବାହାଘର କଲା, ତ ବିଜେଡ଼ି କ'ଣ ଖାଲି ଗୋଟେ ମାନେ ଆଞ୍ଚଳିକ ଦଳ ହିସାବରେ କେବଳ ବାହା ହେବା ପାଇଁ ଅଛି ଓଡ଼ିଶାରେ?
ଶୁଣନ୍ତୁ। ଏଗୁଡ଼ା ଗୋଟେ, ଶୁଣନ୍ତୁ, ବାହାଘର ଗୋଟେ ପ୍ରସଙ୍ଗ ନୁହଁ, ଇଏ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା।
ହଁ, ନା ନାଇଁ, କେବଳ ବିଜେଡ଼ି କ'ଣ କଂଗ୍ରେସ ସହିତ ଥିଲା, ପୁଣି ଏବେ ବିଜେପି ସହିତ ଅଛି?
କଂଗ୍ରେସ ନାଇଁ, ଶୁଣନ୍ତୁ, ନାଇଁ, କାହା ଶୁଣନ୍ତୁ, ଏଠି ଓଡ଼ିଆ ଲୋକଙ୍କ ପାଇଁ ବିଜୁ ଜନତା ଦଳ, ଓଡ଼ିଆ ଲୋକଙ୍କ ପାଇଁ ବିଜୁ ଜନତା ଦଳ ତିଆରି ହେଇଛି। ଓଡ଼ିଆ ଲୋକଙ୍କର ସ୍ୱାର୍ଥ ସାଧନା କାର୍ଯ୍ୟକ୍ରମ ପାଇଁ, ଓଡ଼ିଆ ଲୋକଙ୍କର ବିକାଶ ପାଇଁ, ଓଡ଼ିଆ ଲୋକଙ୍କ ରୂପାନ୍ତର ନୂତନ କାର୍ଯ୍ୟକ୍ରମ ହେବା ପାଇଁ। ଏଠି କଥା ହେଉଛି ଯେଉଁ ବାହାଘର ଗୋଟେ ପ୍ରସଙ୍ଗ ନୁହେଁ, ଏଠି ବାହାଘର ଗୋଟେ ହଟଚମଟ କଥା, ମନୋରଞ୍ଜନ ଧର୍ମୀ। ଏଠି Congress C for Congress, C for comedian. ଏଠି କଂଗ୍ରେସ ଦଳ ଗୋଟେ ତାର କମେଡ଼ିଆନ ଭଳିଆ ଗୋଟେ କାର୍ଯ୍ୟକ୍ରମ କଲା, ଏଥିରେ ନୂତନତନ ଲୋକ ତାକୁ ଗ୍ରହଣ କରିବେ ନାହିଁ। ଏଠି କ'ଣ ବାହାଘର ଗୋଟେ ଗ୍ରହଣ କରିବେ? ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ବାହା ହେଇଗଲେ, ଏଇଟା ବାହାଘର କାର୍ଯ୍ୟକ୍ରମ କାହିଁ କରୁଛନ୍ତି? ଯଦି ମୋର ଏଠି ଆହ୍ୱାନ ଆଜି ଦେଉଛି, ଯେଉଁ ତାଙ୍କର ପ୍ରଭାରୀ ଥିଲେ ଅଜୟ କୁମାର, ସିଏ ଆହୁରି ବେଟର ହେବ। ଆମର ଯେଉଁ ଓଡ଼ିଆରେ ଯେଉଁ ଅଛନ୍ତି ଜୟୀ ପପୁ ପମ, ତାଙ୍କ ଭଳିଆ ଓଡ଼ିଆ ସିନେମାରେ ମିଶନ୍ତୁ କି ଆପଣଙ୍କର ଯେଉଁ ସିରିଏଲ ମାନଙ୍କରେ ମିଶନ୍ତୁ କି ୟୁଟ୍ୟୁବରେ ମିଶନ୍ତୁ, କିଛି ଅଧିକ ରୋଜଗାର କରିବେ, ତାଙ୍କର ପ୍ରଚାର ବି ପ୍ରସାର ହେବ ଜୟୀ ଆଉ ପପୁ ପମ ଭଳିଆ। ତେଣୁ ଏଇସବୁ ଜିନିଷର ନ
ସେ ସବୁ ତ ଓଲିଉଡ ଲୋକ ସବୁ ବିଜେଡିରେ ଅଛନ୍ତି, ଆମର କ'ଣ ହବ?
ଓଡ଼ିଆ ଲୋକଙ୍କର ସ୍ୱାର୍ଥ ସାଧନା, ଓଡ଼ିଶା ଲୋକଙ୍କର ମୁଦ୍ଦା, ଓଡ଼ିଆ ଲୋକଙ୍କର କଥା ନ କହି ଏଠି ବାହାଘର ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, କମେଡ଼ିଆନ ଜୋକର କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ତାର ମାତିଛି।
ଆପଣ କମେଡିଆନକୁ ନେଇଯାଆନ୍ତୁ, ଆମର ଦରକାର ନାହିଁ। ଆଉ ସିଏ ଯିଏ ଷ୍ଟେଜ ଉପରେ ଆଖି ମାରୁଛନ୍ତି, ପଛଆଡ଼ିଆ ଧରୁଛନ୍ତି, ସିଏ ବି ଜୋକର ହେଇଥିବେ।
ଏଠି ଆପଣଙ୍କର ଦେଖିବେ କଂଗ୍ରେସ ଦଳ ଆଉ ଭୋଟରେ ନାହିଁ, ଯେତେ ଉପନିର୍ବାଚନ ଦେଖିଛନ୍ତି କୌଣସି।
ଆପଣ ଓଡ଼ିଶାବାସୀଙ୍କୁ ଜୋକର କହିପାରିବେ ନାହିଁ, ଆପଣ ଓଡ଼ିଶାବାସୀଙ୍କୁ ଜୋକର କହିପାରିବେ ନାହିଁ।
ତେଣୁକରି କଥା ହେଉଛି, ଶୁଣନ୍ତୁ, ତେଣୁକରି କଥା ହେଉଛି କଂଗ୍ରେସ ଲୋକ ସେସବୁ ବାହାଘର ସହିତ କିଛି ଏଇଟା ପ୍ରସଙ୍ଗ ନୁହଁ।
ଆପଣଙ୍କର ଜନ୍ମ ହେଉଛି, ବିଜୁ ଜନତା ଦଳର ଜନ୍ମ ହେଉଛି ଭାରତୀୟ ଜନତା ପାର୍ଟି ଠାରୁ।
ଏଠି ଆପଣ ମୁଦ୍ଦା କଥା କୁହନ୍ତୁ, ଓଡ଼ିଶାର ଉନ୍ନତି କଥା କୁହନ୍ତୁ, ଓଡ଼ିଶାର ବିକାଶ କେଉଁଠି ରହିଯାଇଛି କୁହନ୍ତୁ, ତାକୁ ନ କହି ଏଠି ବାହାଘର କଥା ଆଲୋଚନା କରି ଏଠି ଜୋକର ପାଲଟି ଯାଇଛି ଆଜି କଂଗ୍ରେସ ଦଳ।
2000 ମସିହାର ପୂର୍ବରୁ ଆପଣ ବିଜେପି ଠାରୁ ଜନ୍ମ ହେଇଛନ୍ତି। ଆପଣଙ୍କ ପାଖରେ ପଇସା ନଥିଲା, ବିଜେପି ଆପଣଙ୍କୁ ପଇସା ଦେଇକିରି ବଡ଼ କରିଛି। ଆପଣ 2000ରୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ବିଜୁ ଜନତା ଦଳ ସହିତ ମେଣ୍ଟ ସରକାର ଗଠନ କରିଛି, ଏହାକୁ କ'ଣ ଆମେ ଭୁଲିଯିବା କି? ଏବଂ ଏଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ଚିଲିଆ ଚିଲି ହେଲେ କିଛି ହେବ ନାହିଁ। ସେଠି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦି ଭାଇ ଭଳି ବ୍ୟବହାର କରନ୍ତି। ସେଇଟା ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠି ଆମେ ଦେଖିଛେ ପାର୍ଲାମେଣ୍ଟରେ କେମିତି କୋଳାକୋଳି ହେଉଛନ୍ତି, ସବୁ ବିଲ୍କୁ ସମର୍ଥନ ହେଉଛି, ସିଏକୁ ସମର୍ଥନ, ଏନ୍ଆରସିକୁ ସମର୍ଥନ। ଆପଣ ଦେଖିବେ ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟ, ଶୁଣନ୍ତୁ, ହଁ ମୋଦି ତ ଭଲ କାମ କରୁଛନ୍ତି, ଆପଣ ଏଠି ମାନି ଯାଆନ୍ତୁ, ଆଉ କାହିଁ କରିବେ?
ଶୁଣନ୍ତୁ, ଯେତେ ଭଲ କାମ ମୋଦି କରିବେ ଆମେ ସମର୍ଥନ କରିବା ଅସୁବିଧା ନାହିଁ। ହଁ ଶୁଣନ୍ତୁ, ଯୋଉତକ ଭଲ କାମ କରିବେ ଆମେ ସମର୍ଥନ କରିବା, କିନ୍ତୁ ଓଡ଼ିଶାର ଉନ୍ନତି ପାଇଁ ଯାହା କାମ କରିବେ ନବୀନ ପଟ୍ଟନାୟକ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ମୋଦି ଭଲ କାମ କରୁଛନ୍ତି, ଆପଣ ଆଜି ମାନି ଯାଆନ୍ତୁ, ଆଜି ଆପଣ ମାନସ ବାବୁ ମାନି ଯାଆନ୍ତୁ, ମୋଦି ଭଲ କାମ କରୁଛନ୍ତି, ନବୀନ ବାବୁ ତାଙ୍କୁ ସବୁବେଳେ ସମର୍ଥନ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ କହିବେ ନାହିଁ ସେ ହଁ
ବ୍ଲାକ୍ ରୋଜ୍ କେସ୍ରେ କ'ଣ ପାଇଁ ସିବିଆଇ ଲାଗିଲା ନାହିଁ?
ଶୁଣନ୍ତୁ, ଆପଣ ପ୍ରସଙ୍ଗ ଭିତରେ କଥା କୁହନ୍ତୁ, କ'ଣ କ'ଣ ଦାବି ହେଇଥିଲା, କ'ଣ କ'ଣ ପାର୍ଲାମେଣ୍ଟରେ ଆଇଥିଲା, ଯୋଉଟା ଓଡ଼ିଶାର, ଶୁଣନ୍ତୁ, ଓଡ଼ିଶାର କ'ଣ ବିକାଶ ପାଇଁ କାର୍ଯ୍ୟକ୍ରମ ଯୋଉଟା ହେଇଛି, ଆମେ ସେଠି ମୋଦିଙ୍କ ଉନ୍ନତି,
ଚିଟଫଣ୍ଡ କେସ୍ରେ କ'ଣ ପାଇଁ ସିବିଆଇ ଲାଗିଲା ନାହିଁ? ଚିଟଫଣ୍ଡ କେସ୍ରେ କ'ଣ ପାଇଁ ସିବିଆଇ ଲାଗିଲା ନାହିଁ? ଖଣି ଦୁର୍ନୀତିରେ କ'ଣ ପାଇଁ ସିବିଆଇ ଲାଗିଲା ନାହିଁ? ଓଡ଼ିଶାର ବିକାଶ କ'ଣ ନବୀନ ପଟ୍ଟନାୟକ,
ନା ନାଇଁ,
ମୋଦିଙ୍କୁ ସମର୍ଥନ କରିବା କ'ଣ ଭୁଲ?
ଶୁଣନ୍ତୁ
ମାନସ ବାବୁ କହିଲେ ଓଡ଼ିଶାରେ କୌଣସି ଦୁର୍ନୀତି ହୋଇନାହିଁ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିବା କ'ଣ ଭୁଲ?
ମୁଁ କହୁଛି, ବ୍ଲାକ୍ ରୋଜ୍ ଘଟଣା ହଉ, ବ୍ଲାକ୍ ରୋଜ୍,
ହଁ, ରୁହନ୍ତୁ,
ଦେଶର ଉନ୍ନତି, ରାଜ୍ୟର ଉନ୍ନତିରେ ଆମେ ନିଶ୍ଚିତ ସମର୍ଥନ କରିବୁ, ଯୋଉ ଦଳ ସେଠି ସରକାର ଥାଉ।
ଚିଟଫଣ୍ଡ, ଖଣି ଦୁର୍ନୀତି, ଏଥିରେ କୌଣସି ସେଣ୍ଟ୍ରାଲ ଏଜେନ୍ସି ଆସୁନାହାନ୍ତି କ'ଣ ପାଇଁ?
ଠିକ୍ ଅଛି।
ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଏକ ନମ୍ବର ବୋଲି। ବିଜୁ ଜନତା ଦଳର ନେତା ଡିଣ୍ଡିମ ପିଟନ୍ତି ମୁଖ୍ୟମନ୍ତ୍ରୀ ଏଠି ନମ୍ବର ୱାନ୍। ମୁଁ କହିବି ଓଡ଼ିଶା ଦାଦନରେ ନମ୍ବର ୱାନ୍, ଓଡ଼ିଶା ଚୋରିରେ ନମ୍ବର ୱାନ୍, ଓଡ଼ିଶା ଅପହରଣରେ ନମ୍ବର ୱାନ୍, ଓଡ଼ିଶା ଲୁଟ୍ରେ ନମ୍ବର ୱାନ୍, ଓଡ଼ିଶା ବେକାରୀରେ ନମ୍ବର ୱାନ୍, ଓଡ଼ିଶା ଗରିବରେ ନମ୍ବର ୱାନ୍।
କେବଳ ମୁଖ୍ୟମନ୍ତ୍ରୀ ପଇସା ଦେଇକରି ଆୱାର୍ଡ଼ ପାଆନ୍ତି। ଯେହେତୁ ବିଜେପି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତାଙ୍କ ଦ୍ୱାରା ପରିଚାଳିତ ହୋଇକରି ଆଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଏକ ନମ୍ବର ଦିଆଯାଏ।
ନା ନଳିନୀ ବାବୁ, ଗୋଟେ କଥା ବୁଝା ପଡ଼ୁନାହିଁ, ଯେତେବେଳେ କହୁଛନ୍ତି ଓଡ଼ିଶା ଦୁର୍ନୀତି ହେଉନି, ଓଡ଼ିଶାରେ ପୁରା ସ୍ୱଚ୍ଛ ଶାସନ ଚାଲିଛି, ତ ଏଠି କାହିଁକି ଇଡି ସିବିଆଇ ଆସିବ? ଆବଶ୍ୟକ ପଡ଼ିବ
ଓଡ଼ିଶାରେ ଶୁଣନ୍ତୁ, ଆପଣ ଦେଖିବେ ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ କଥା କୁହାଗଲା, 5T school ମାନଙ୍କୁ ରଙ୍ଗ ଦିଆଗଲା। ଆଜ୍ଞା, ଆପଣ ଲାବୋରେଟୋରୀ କରୁଛନ୍ତି, ସେଠି ଲ୍ୟାବ୍ ଆସିଷ୍ଟାଣ୍ଟ ଅଛି। ଆପଣ ରଙ୍ଗ ମାରୁଛନ୍ତି, କେଉଁଠି ଛାତରୁ ଛେଲା ଛେଲା ଖସିକିରି ପିଲା ମୃତ୍ୟୁବରଣ କରୁଛନ୍ତି। ଇଏ ହେଉଛି ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ଏବଂ ଯଦି ଦୁର୍ନୀତି ହେଉନାହିଁ, ବ୍ଲକରେ ପିସି ନଦେଲେ କୌଣସି କାମ ହେବ ନାହିଁ। 10,000, 20,000, 30,000, 50,000 ଟଙ୍କା ପର୍ଯ୍ୟନ୍ତ ଟେଣ୍ଡରିଂ କର, ଘର ନିଅ। ଏହା କ'ଣ ଦୁର୍ନୀତି ନୁହେଁ? ଏଠି ଖଣି ଦୁର୍ନୀତି ହେଇଛି, ଏଠି ବ୍ଲାକ୍ରୋଜ ଘଟଣା ହେଇଛି, ଏଠି ଲୋକମାନଙ୍କର ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି ହେଇଛି, ଓଡ଼ିଶାର ପଇସାକୁ ଲୁଟ୍ କରାଯାଇଛି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ନୀରବ, ସେଣ୍ଟ୍ରାଲ ଏଜେନ୍ସି ନୀରବ। ଏବଂ ସବୁଠୁ ବଡ଼ କଥା ହେଉଛି, କିରାଣୀ ଘରେ 10 ଲକ୍ଷ ବାହାରୁଛି, କିରାଣୀ ଘରେ 15 ଲକ୍ଷ ବାହାରୁଛି, ସବୁଦିନ ଭିଜିଲାନ୍ସ ରେଡ୍ ହେଉଛି। ଇଏ ଆଜ୍ଞା କ'ଣ ଦୁର୍ନୀତି ଦେଖାଯାଉ ନାହିଁ? କେବଳ କିରାଣୀଟିଙ୍କ ଆରେଷ୍ଟ କରାଯାଉଛି, ବଡ଼ ବଡ଼ ଅଫିସର ମାନେ ସୁରକ୍ଷିତ। ଏଠି ଓଡ଼ିଶା ଆଜି ଅଣ ଓଡ଼ିଆଙ୍କ କବ୍ଜାରେ। ନେତା ଏଠି ଅଣ ଓଡ଼ିଆ ହେବେ, ଅଫିସର ଏଠି ଅଣ ଓଡ଼ିଆ ହେବେ, ମୁଖ୍ୟମନ୍ତ୍ରୀଙ୍କର ଯିଏ ରହିବେ ସଲାହକାର ସେମାନେ ଅଣ ଓଡ଼ିଆ ହେବେ। ତେଣୁ ସବୁ ତ ଅଣ ଓଡ଼ିଆ ହେବେ। ଏବଂ ସବୁବେଳେ କୁହାଯାଉଥିଲା, ଯେଉଁ ଜାଗାରେ ସବୁ ବ୍ୟାନର ଲାଗୁଥିଲା ସେଠି ଓଡ଼ିଆଙ୍କର, ଓଡ଼ିଶାରେ ଓଡ଼ିଆର ଲେଖାଯାଉଥିଲା ଏବଂ ଯେଉଁ ଯେଉଁ ଦୋକାନ ମାନଙ୍କରେ ସବୁ ଓଡ଼ିଆରେ ଲେଖାଯାଉଥିଲା। ଆଜି କ'ଣ ହେଇଛି?
କିନ୍ତୁ ନଳିନୀ ବାବୁ, ଅଣ ଓଡ଼ିଆ କ'ଣ ଜଣେ ନେତା ହେଇପାରିବନି ଓଡ଼ିଶାରେ?
ସବୁ ଜାଗାରେ ତ
ଯେଉଁ କ'ଣ ଇଲେକ୍ସନ ଲଢ଼ି ପାରିବନି, ସେମିତି ଲେଖାପଢ଼ା ହେଇଛି କି?
ଶୁଣନ୍ତୁ, ଯଦି ଅଣ ଓଡ଼ିଆ ଏଠି ନେତା ହେବେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏଠି କାମ କରିବେ, ତାହେଲେ ଓଡ଼ିଶାର ଲୋକ ଆଉ କାହିଁ ନେତା ହେବେ? ଓଡ଼ିଶା ଶୁଣନ୍ତୁ, ଶୁଣି ସାରନ୍ତୁ, ମୁଁ
ହେଇଛନ୍ତି, ଅତୀତରେ ବି ହେଇଛନ୍ତି।
ପିଭି ନରସିଂହ ଆସି ବ୍ରହ୍ମପୁର ଲଢ଼ିବେ, ସେଇଟା ସମ୍ମାନଜନକ କଥା।
ଶୁଣି ସାରନ୍ତୁ, ମୁଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ କହୁଛି,
ଅପରାଜିତା ଷଡ଼ଙ୍ଗୀ ଆସିକି ବିହାରରୁ ଲଢ଼ିବେ, ସେଗୁଡ଼ା ସବୁ ବଢ଼ିଆ ମଜା ଲାଗୁଛି ଏବଂ ତାଙ୍କୁ ଖୁସି ଲାଗୁଛି।
ଶୁଣନ୍ତୁ, ଶୁଣନ୍ତୁ, ଧୈର୍ଯ୍ୟର ସହ ଶୁଣନ୍ତୁ, ଶୁଣନ୍ତୁ। ଅପରାଜିତା ଷଡ଼ଙ୍ଗୀକୁ ଆପଣ ଜିତେଇବେ।
ସେମାନେ ଶୁଣନ୍ତୁ, ପିଭି ନରସିଂହ ବ୍ରହ୍ମପୁରରେ ଲଢ଼ୁଥିଲେ, ଆପଣ ମନେ ରଖିବା ଦରକାର।
ଅପରାଜିତା ଷଡ଼ଙ୍ଗୀକୁ ପ୍ରସନ୍ନ ପାଟଶାଣୀକୁ ଟିକେଟ ଦେଲେନି, ଅପରାଜିତା ଷଡ଼ଙ୍ଗୀ ଜିତିଲେ।
ଶୁଣନ୍ତୁ, ସିଏ କିଏ ଟିକଟ ସେ ଆଭ୍ୟନ୍ତର କଥା।
ଏଥର ବି ସେଇଆ କରିବେ।
ଏବେ ଆପଣ ଶୁଣନ୍ତୁ, ପିଭି ନରସିଂହ କୋଉଠି ବର ଲଢ଼ୁଥିଲେ?
ଅପରାଜିତା ଷଡ଼ଙ୍ଗୀକୁ ଆପଣ ଜିତେଇବେ।
ବ୍ରହ୍ମପୁର ଲଢ଼ୁଥିଲେ।
ସାତଟା ପାର୍ଲାମେଣ୍ଟ, ସାତଟା ଆସେମ୍ବଲି ସିଟ୍ ବିଜୁ ଜନତା ଦଳ ପାଖକୁ ଯିବ, କିନ୍ତୁ ପାର୍ଲାମେଣ୍ଟ ବିଜେପି ଜିତିବ କେମିତି?
ସେଇଟା ହେଉଛି ବଢ଼ିଆ, ସେଇଟା ହେଉଛି ସେମାନେ ଅଣ ନୁହଁ, ସେମାନେ କଚା ଓଡ଼ିଆ ଲୋକ। ତେଣୁକରି ଏଠି ଅନ୍ଧ ଭଳିଆ ନ ରହି ସ୍ୱଚ୍ଛ କଥା କୁହନ୍ତୁ, ଭଲ କଥା କୁହନ୍ତୁ, ଓଡ଼ିଶାର ଅସ୍ମିତା କଥା କୁହନ୍ତୁ, ଓଡ଼ିଶାର ଉନ୍ନତି କଥା କୁହନ୍ତୁ, ଓଡ଼ିଶାର ବିକାଶ କଥା କୁହନ୍ତୁ।
ଆପଣଙ୍କ ଦଳର ବିଧାୟକ ଯଦି ଏଠୁ ଜିତୁଛି, ପାର୍ଲାମେଣ୍ଟ ସିଟ୍ କେମିତି ବିଜେପି ଜିତିବ? ଆପଣଙ୍କ ଭିତରେ ସଲାସୁତୁରା, ଆପଣମାନେ ମିଶିକିରି ଅଛନ୍ତି। ଆପଣ ବିଧାନସଭା ଜିତିବେ, ସେମାନେ ପାର୍ଲାମେଣ୍ଟ। 7ଟା ସିଟ୍ ଆସେମ୍ବଲିରେ ଯଦି ବିଜୁ ଜନତା ଦଳର ଏମଏଲଏ ଜିତିବ, ପାର୍ଲାମେଣ୍ଟ କେମିତି ବିଜେପି ଜିତିବ? ତେଣୁ ଏଠୁ ସ୍ପଷ୍ଟ ବାରି ହେଉଛି ଏମାନେ ଗୋଟିଏ। ଆମେ ୟାଙ୍କର ବାହାଘର କରିଛୁ, ଆଗାମୀ ଦିନ ୟାଙ୍କୁ ହନିମୁନ୍ କରି ପଠେଇଦେବୁ। ଲାକ୍ଷାଦ୍ୱୀପ ଯାଆନ୍ତୁ ଆପଣ, ହନିମୁନ୍ କରି ଆସିବେ। ଓଡ଼ିଶାବାସୀ ଏଥିରୁ ନିସ୍ତାର ପାଇବେ, ଓଡ଼ିଶାର ଅସ୍ମିତାର ବିଜୟ ହେବ, କଂଗ୍ରେସ ସରକାର କରିବ।
ଆଚ୍ଛା ରାଜେନ୍ଦ୍ର ବାବୁ, ଇଏ ଯେଉଁ ବାହାଘର ହନିମୁନ୍, ଆପଣ ଏଇ ସ୍ତରରେ ରାଜନୀତି ଚାଲିବ ନା ଆଗକୁ କିଛି ଗୋଟେ ନୂଆ ସନ୍ଦେଶ ଦେବେ, ଓଡ଼ିଶାର ରାଜନୀତିକରେ ଗୋଟେ ସେମିତି କିଛି ପରିବର୍ତ୍ତନ ଆଣିବା ପାଇଁ କିଛି କାର୍ଯ୍ୟକ୍ରମ କରିବେ ନା? ମାନେ ଗୋଟେ ପଟେ ଆପଣ ଦେଖୁଥିବେ ବି ଯେଉଁଭଳି ଢଙ୍ଗରେ ଚାଲିଛି, ଯେଉଁ ଇଡି ସିବିଆଇ କଥା ବି ବାରମ୍ବାର କଥା କଂଗ୍ରେସର ଭାଇ ଉଠାଉଛନ୍ତି, ମୁଖପାତ୍ର ଉଠାଉଛନ୍ତି ଯେ କାହିଁକି ଇଡି ସିବିଆଇ ମଧ୍ୟ ଓଡ଼ିଶା ପାଇଁ ନୀରବ ହୋଇଛନ୍ତି, କାହିଁକି କୌଣସି ଘଟଣାକୁ ପେଡ଼ି ଖୋଲୁନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସାଧାରଣ ଲୋକ ମନରେ ବି କଥା ଉଠୁଛି। ରାଜେନ୍ଦ୍ର ବାବୁ।
ନାଇଁ ଦେଖନ୍ତୁ, ବାହାଘର ହନିମୁନ୍ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ, ଏହା ଅପ୍ରାସଙ୍ଗିକ କଥା। ଏଇଟା ଲୋକ ତାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ କିଏ କ'ଣ କଲା। କିନ୍ତୁ ଯାହା କଥା କହୁଛନ୍ତି ଆପଣ ଓଡ଼ିଶାର ବିକାଶକୁ, ଆପଣ ଓଡ଼ିଶା ବିକାଶ ଏବଂ କେମିତି ହେବ, ଓଡ଼ିଶାର ଯେଉଁଭଳି ଭାବରେ ଦାଦନ ମାନେ ସବୁଠୁ ଓଡ଼ିଶାର ଯଦି ଦାଦନରେ ସବୁଠୁ ଆଗରେ ଆଜି ଯଦି ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାର୍ଯ୍ୟ କରିଛନ୍ତି ଓଡ଼ିଶାବାସୀ, ତାହେଲେ ଏତେ ସଂଖ୍ୟାରେ ଯୁବକମାନେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି? ଯୁବକମାନଙ୍କ ପାଇଁ ପନ୍ଥା କ'ଣ? ଆପଣ ଗୋଟେ କଥା କହିଲେ, ନବୀନ ପଟ୍ଟନାୟକ ଗୋଟେ ବଡ଼ କାମ କରିଛନ୍ତି ଓଡ଼ିଶାରେ 24 ବର୍ଷ ଭିତରେ, ସବୁଠୁ ବଡ଼ ଗୋଟେ ବଡ଼ ପ୍ରୋଜେକ୍ଟ କରିଛନ୍ତି ଯେ ଯୁବକମାନେ ଏଠି ଆତ୍ମନିର୍ଭରଶୀଳ ହୋଇପାରିବେ। କୌଣସି କାର୍ଯ୍ୟ ଆଜ୍ଞା କରୁନାହାନ୍ତି। କିଭଳି ଭାବରେ ଏଠି ଓଡ଼ିଶାକୁ ଆପଣ ଦୁର୍ନୀତି କଥା କହୁଥିଲେ ଆଜ୍ଞା, ଏଠି ଦୁର୍ନୀତିର ଗନ୍ତାଘର ଆଜ୍ଞା। ବ୍ଲକରେ 50% ପିସି ଚାଲିଛି, ଏଠି ଇଡି ସିବିଆଇ ବ୍ଲକକୁ ଆସିପାରିବନି ଆଜ୍ଞା। କାମ ନୁହଁ ଏଠି ବ୍ଲକରୁ କିଭଳି ଭାବରେ 50% ପିସିର ଦୁର୍ନୀତିକୁ ଅନୁସନ୍ଧାନ କରିବ ଇଡି ସିବିଆଇ ନୁହଁ। ଇଡି ସିବିଆଇ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା। ସିଏ କେତେବେଳେ କେଉଁଠି କାହାକୁ ରେଡ୍ କରିବ, କାହାକୁ ଆରେଷ୍ଟ କରିବ, କ'ଣ କରିବ, ସେ ତା ଉପରେ ଡିପେଣ୍ଡ କରେ। ବିଜେଡି ଦଳ ଇଡି ସିବିଆଇ କି ଚଲାଉ ନାହିଁ। ତେଣୁ କିଭଳି ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ନୀତି ହେଉ, ଅତ୍ୟାଚାର ହେଉ, ଆଇନ ଶୃଙ୍ଖଳା କଥା ତ ଆପଣ ଜାଣିଥିବେ କେଉଁଭଳି ଭାବରେ ମାନେ କିଭଳି ଭାବରେ ହତ୍ୟାକାଣ୍ଡ ଚାଲିଛି, କିଭଳି ଭାବରେ ବିଜେଡ଼ିର ନେତାମାନେ ମଧ୍ୟ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ, କିଭଳି ଭାବରେ ସେଇ ବିଜେଡ଼ିର ମହିଳାମାନେ, ବିଜେଡ଼ିର ମହିଳାମାନେ ତାଙ୍କ ମନ୍ତ୍ରୀ ବିଧାୟକଙ୍କ ଭିତରେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଆମକୁ ଅସାଧାରଣ କରାଯାଉଛି। ତେଣୁ ଏ ଦଳ ସବୁଥିରେ ପରିପୂର୍ଣ୍ଣ, ତେଣୁ କାହାକୁ କେଉଁଥିରେ ବିକାଶ କରାଯାଇନି।
ରାଜେନ୍ଦ୍ର ବାବୁ, ଏଥର ଓଡ଼ିଶାରେ ଛତିଶଗଡ଼ ମଡ଼େଲ ଗୋଟେ ଲାଗୁ ହେବ ବୋଲି ଗୋଟେ ଆପଣ ମଧ୍ୟ ଦଳ ମଧ୍ୟ ଗୋଟେ ପ୍ଲାନ୍ କରୁଛି, ସେ ଛତିଶଗଡ଼ ମଡ଼େଲ ଲାଗୁ କଲେ ସକ୍ସେସ୍ ହେବ ଦଳ ଏଥିରେ?
ନାଇଁ ଦେଖନ୍ତୁ, ଯେଉଁଭଳି ଭାବରେ ଗତ 5ଟି ବିଧାନସଭା ନିର୍ବାଚନ ହେଇଥିଲା, କେହି ମଧ୍ୟ ବିଶ୍ୱାସ କରୁନଥିଲେ ଯେ ବିଜେପି ଏଠି ଭଲ ଫଳ ପ୍ରଦାନ କରିବ ଏଇ ରାଜ୍ୟମାନଙ୍କରେ। ଆପଣ ଦେଖିଥିବେ କେଉଁଭଳି ଭାବରେ ରେଜଲ୍ଟ ବାହାରିଲା। ସବୁ ଯେତେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ କେହି ଆଶା କରୁନଥିଲେ। ସେ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲେ ତା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାରିତ ହେଲା ଏବଂ ଆପଣ ଏକ୍ଜିଟ୍ ପୋଲ୍ କିଭଳି ଭାବରେ ଆମର ବିଜେପି ସପକ୍ଷରେ ଗଲା। ତେଣୁ ଯେଉଁ ଆମର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ନିଶ୍ଚିତ ଭାବରେ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ, ରାଜସ୍ଥାନ ହେଉ, ସବୁଠୁ ଗୋଟେ ନୂତନ ରଣନୀତିରେ ଆମେ ସେଠି ଆପଣେଇଥିଲୁ ସେସବୁ ରାଜ୍ୟମାନଙ୍କରେ।
କେବଳ ଚେହେରା ହେଲେ, ପ୍ରଧାନମନ୍ତ୍ରୀ ଚେହେରା ହେଲେ।
ନିଶ୍ଚିତ ଭାବରେ ମୋଦି ତ ଗୋଟେ ଚେହେରା, ଆପଣ ଜାଣିଥିବେ କେଉଁଭଳି ଭାବରେ ମାନେ ଆଜି 140 କୋଟି ଆଜି ଯେଉଁ ଭାରତ ବର୍ଷ ଅଛନ୍ତି, ତାଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ଥିଲା କିଭଳି ଭାବରେ ରାମ ମନ୍ଦିର ସେଠି ମାନେ ପ୍ରତିଷ୍ଠା ହେବ, ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା କରି କେଉଁଭଳି ଭାବରେ ଆଜି ସାରା ଭାରତ ବର୍ଷ ରାମମୟ ହେଇଛି। ତେଣୁ ମୋଦିଙ୍କର ଏବେ ବି ମଧ୍ୟ ଯେଉଁ ମାନେ ସବୁ ଭାରତ ବର୍ଷରେ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଯେଉଁ ତିନିଟା ଷ୍ଟେଟ୍ରେ ଆମେ ସରକାର କଲୁ, ସେଠି ମଧ୍ୟ ଆମେ ଆଣିନଥିଲୁ ନେତା ଚେହେରା, ଆଗକୁ ଆଣିନଥିଲୁ, କାହାକୁ ଆଣିନଥିଲୁ। ପୁଣି ପରେ ଆମେ ଆପଣ ଦେଖିଥିବେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଲେ ସେମାନେ ପଛ ଧାଡ଼ିରେ ବସିଥିଲେ, କେହି ଚିନ୍ତା କରିନଥିଲେ। ତେଣୁ ସେଇ ରଣନୀତି ଆଜି କେନ୍ଦ୍ର ନେତୃତ୍ୱ ଆପଣେଇବେ। ମୋଦି ତ ନିଶ୍ଚିତ ଭାବରେ ଆମର ଚେହେରା, କାରଣ ଓଡ଼ିଶାରେ ମଧ୍ୟ ଆଜି ପାଖାପାଖି 80% ଲୋକ ମୋଦିକି ଚାହୁଁଛନ୍ତି, ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେଇଭଳି ଭାବରେ ମୋଦିଙ୍କର ଯେଉଁ ଚେହେରା, କେନ୍ଦ୍ର ନେତୃତ୍ୱଙ୍କର ଯେଉଁ ରଣନୀତି ଏବଂ ରାଜ୍ୟ ନେତୃତ୍ୱଙ୍କର ଯେଉଁ ଉଭୟ କେନ୍ଦ୍ର ରାଜ୍ୟଙ୍କର ଯେଉଁ ମିଳିତ ରଣନୀତି ଯେଉଁ ପ୍ରସ୍ତୁତ ହେବ, ଯେଉଁଭଳି ଭାବରେ ଆମେ ଆମର ମଧ୍ୟ ବୁଥ କାର୍ଯ୍ୟକ୍ରମ ରହିଛି, ଗାଁକୁ ଚାଲ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ନେଇ ଲୋକଙ୍କ ପାଖକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ସବକା ସାଥ ସବକା ବିକାଶ ଯେଉଁ କାର୍ଯ୍ୟକ୍ରମ, ତାକୁ ନେଇ ମଧ୍ୟ ଆମେ ଲୋକଙ୍କ ପାଖକୁ ଯିବୁ।
ଆଚ୍ଛା ରାଜେନ୍ଦ୍ର ବାବୁ, କେନ୍ଦ୍ରରେ ମୋଦିକୁ ଚାହୁଁଛନ୍ତି, ଓଡ଼ିଶାବାସୀ କେନ୍ଦ୍ରରେ ମୋଦିକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାରେ
ଓଡ଼ିଶାରେ ମଧ୍ୟ ଆମ ବିଜେପି ଚାହୁଁଛନ୍ତି, ମୋଦିକି ଚାହୁଁଛନ୍ତି। ଆପଣ ମୋଦିଙ୍କ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଆପଣ ଦେଖିବେ କେଉଁଭଳି ଭାବରେ ଯେଉଁଭଳି ଲୋକ ବର୍ତ୍ତମାନ ପରିବର୍ତ୍ତନ ମୁହାଁ ହେଲେଣି। ଆଜ୍ଞା, ଆପଣ ଆମର ତ ସବୁଠୁ ଭଲ ପାଣ୍ଡିଆନ ଯେତେ ବୁଲିବେ ଆମର ସେତେ ଭଲ ଫଳାଫଳ ହେବ, କାରଣ ଓଡ଼ିଆ ଲୋକ, ଏଇଟା ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଆଜ୍ଞା।
କାହିଁକି?
ସମସ୍ତେ ପଚାରୁଛନ୍ତି, ଆଜି ସବୁ ବିଜେଡ଼ି ମାନେ ଖୋଲି କହୁଛନ୍ତି ସେ କିଏ, ବିଜେଡ଼ି ନେତା ମନ୍ତ୍ରୀମାନେ ମଧ୍ୟ ଚୁପ୍ ହେଇକି ବସିଛନ୍ତି। ତାଙ୍କର କାହାର ଇମ୍ପୋର୍ଟାନ୍ସ ନାହିଁ, କାହାର ପ୍ରାଧାନ୍ୟ ନାହିଁ। ସେ ଓଡ଼ିଆ ପୁଅ, ସେମାନେ ବିଜେଡ଼ିକି ନେବା ପାଇଁ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ବିଜେଡ଼ି ଦଳକୁ ଆଗକୁ ନେବା ପାଇଁ। କାରଣ ଯେଉଁଭଳି ଭାବରେ ଆଜି ମନ୍ତ୍ରୀ କାହାନ୍ତି, ଆଜି ବିଧାୟକ କାହାନ୍ତି, ଆପଣ ଦେଖୁଛନ୍ତି କେଉଁ ମନ୍ତ୍ରୀ କି ବିଧାୟକ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଆଗକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ କରୁଛନ୍ତି। ଆଜି କହୁଥିଲେ ମାନେ ହେବେ ଅଣ ଓଡ଼ିଆ, କାହିଁ ଅଣ ଓଡ଼ିଆ ହେବେ? ଏଇଟା ବେଙ୍ଗ ଆମ ଭାଷାଭିତ୍ତିକ ରାଜ୍ୟ, ଏଇଟା ଓଡ଼ିଆ ହଁ MLA ହେଇପାରିବେ କିଛି ଅସୁବିଧା, କିନ୍ତୁ ଗୋଟେ ଦଳ ଗୋଟେ ରାଜ୍ୟକୁ ନେବେ ସେମାନେ, ସେଇଟା କେବେ ଓଡ଼ିଶାବାସୀ ସହ୍ୟ କରିବେନି।
କିନ୍ତୁ ରାଜେନ୍ଦ୍ର
ଏଇଟା ଓଡ଼ିଶା 4.5 କୋଟି ଏହାର ଜବାବ ଦେବେ।
ବାବୁ, ଯେଉଁ ଗୁପ୍ତ ବୁଝାମଣା କଥା କୁହାଯାଏ ବାରମ୍ବାର ବିଜେପି ବିଜେଡି ମଧ୍ୟରେ, ସେଇଟା ଗୋଟେ ଦଳ ପାଇଁ ଗୋଟେ ବୁମେରାଙ୍ଗ ହେଉଛି କି?
ମୁଁ ତ ଜାଣିନି କ'ଣ ଗୁପ୍ତ, ଆମ କେବେ ସେ ବିଷୟରେ ଆଲୋଚନା ହେଇନି। କୌଣସି ଗୁପ୍ତ ବୁଝାମଣା ବିଜେଡ଼ି ଏବଂ ବିଜେପି ଭିତରେ ନାହିଁ। ଆପଣ ଦେଖିଥିବେ ପ୍ରତ୍ୟେକ କ୍ଷେତ୍ରରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବିଧାନସଭା ମୁଁ କହିଥିଲି ଭିତରେ ବାହାରେ ମଧ୍ୟ ଆମେ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ। ଏବେ ମଧ୍ୟ ଯେଉଁ ଗାଁକୁ ଜଲ ଅଭିଯାନ ହେଇଛି, ଆମର ଯେଉଁ ଲିଫଲେଟ୍ ତିଆରି ହେଇଛି, ରାଜ୍ୟ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି, ପ୍ରତ୍ୟେକ ଘର ଘରକୁ ମଧ୍ୟ ତାଙ୍କ ଦୋଷ ଦୁର୍ବଳତାକୁ ନେଇକି ଯିବୁ। ଆପଣ ଦେଖିବେ ଆଜି 25 ବର୍ଷ ପରେ ଓଡ଼ିଶାର ଯେଉଁ ବିକାଶ ନାଁରେ ଏମାନେ ଯେଉଁ ରାଜକୋଷକୁ ହରିଲୁଟ୍ କରୁଛନ୍ତି, ନୂଆ ଓ ହଉ କି ଆପଣଙ୍କର ଜଗନ୍ନାଥ ପ୍ରକଳ୍ପ ହଉ, ଏବଂ ଆଉ ଗୋଟେ କ'ଣ ଏବେ ପଞ୍ଚାୟତକୁ 3 ଲକ୍ଷ ନେବେ କ'ଣ ନୂଆ ଓର ବିକାଶ ପ୍ରଚାର ପ୍ରସାର ପାଇଁ, ତା କ୍ଷେତ୍ରରେ ହଉ, କେବଳ ଓଡ଼ିଶା ରାଜନୀତିକୁ ହରିଲୁଟ୍ କରି ଭୋଟ ପାଇବେ। କାରଣ ଏଇ ଯେଉଁ ଯେତେ ହରିଲୁଟ୍ ନୂଆ ଓରେ ବିଜେଡ଼ି ବାଲା, ଆପଣ ଜଗନ୍ନାଥ ପ୍ରକଳ୍ପ ଯେତେ ଗାଁରେ ଭୋଜି ଭାତ ହେଇଛି 2 ଲକ୍ଷ ଟଙ୍କା ସବୁ ବିଜେଡ଼ି ବାଲା ଡାଇରେକ୍ଟ, ଯେଉଁଠି ଆପଣ ଦେଖିବେ ବିରୋଧୀ ଦଳ କଂଗ୍ରେସ ବା ବିଜେପିର ସରପଞ୍ଚ ଅଛନ୍ତି ସେଠି ପାଇନାହାନ୍ତି, ତାଙ୍କୁ ପଚାରି ନାହାନ୍ତି, ସବୁ ବିଜେଡ଼ି ଲୋକ ସେଠି ହେଇଛନ୍ତି।
କିନ୍ତୁ ସେମାନେ ରୀତିମତ କାର୍ଯ୍ୟକ୍ରମ କରୁଛନ୍ତି ରାଜେନ୍ଦ୍ର ବାବୁ, ସେମାନେ ରୀତିମତ କାର୍ଯ୍ୟକ୍ରମ କରୁଛନ୍ତି, ସଂଗଠନ ସହିତ ଲୋକଙ୍କ ସହିତ ଜଡ଼ିତ ରହୁଛନ୍ତି।
ଆଜ୍ଞା କାର୍ଯ୍ୟକ୍ରମ ଏଇ 2 ମାସ ମୁଁ ପୂର୍ବରୁ କହୁଥିଲି, ଇଲେକ୍ସନ 2 ମାସ ପୂର୍ବରୁ ସେମାନେ ଏଇସବୁ କାର୍ଯ୍ୟକ୍ରମ କରନ୍ତି। ଆପଣ ମୁଁ କହୁଛି ଏ ନୂଆ ଓଡ଼ିଶା ଥିବ କି ଏଇ ଯେଉଁ କଲେଜର ଫଙ୍କସନ୍ ହେଉଛି 24 ନିର୍ବାଚନ ପରେ, ଯେମିତି ନାଁର ସମାଧି ଘଟିବ, ଯେମିତି ବିଜୁ ଯୁବ ଆଇନର ସମାଧି ଘଟିଲା, ଯେମିତି ପିଠା ଯୋଜନାର ସମାଧି ଘଟିଲା, ଏସବୁ ଯୋଜନା ଆପଣ ଦେଖୁ ଯାହା ଆଣିଛନ୍ତି, ଯାହା ସବୁ ଯୋଜନା ଆଜି କରୁଛନ୍ତି, ନାଚ ଗୀତଠୁ ଆରମ୍ଭ କରି କଲେଜକୁ ତ ନଷ୍ଟ କରିସାରିଲାଣି, କୌଣସି ସଖୀକେ ବାତାବରଣ ଆଉ ନାହିଁ, କେଉଁ ପ୍ରିନ୍ସିପାଲ ବି ଚାହୁଁନାହାନ୍ତି ହେଉଛି ବୋଲି, କୌଣସି ଗୋଟେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ବି ଚାହୁଁନି ଏସବୁଟା ହଉ। କାରଣ କଲେଜରେ ଆଜି ନାଚ ଗୀତ ଡ୍ୟାନ୍ସ, କାଲି ମଧ୍ୟ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ କେମିତି ନଗ୍ନ ଡ୍ୟାନ୍ସ ହେଇଛି କଲେଜରେ, ଏବଂ ମଦ୍ୟପାନ ପୁରା ପିଲାମାନେ ବସିକି ମଦ୍ୟପାନ କରୁଛନ୍ତି। ଏଇ
ଯାତ୍ରା କଳାକାର, ଓଲିଉଡ଼ କଳାକାରଙ୍କୁ ନେଲେଣି ସବୁ।
ଆଙ୍କର ନେଲଣି ଏବଂ ଆଙ୍କର ନେତୃତ୍ୱରେ ପ୍ରଥମ ଥର ବିଜେଡ଼ି ମୁଖ୍ୟମନ୍ତ୍ରୀ ନେତୃତ୍ୱରେ କଲେଜରେ ଆଜି ପିଲାମାନେ ମଦ ବୋତଲ ନେଇକି ଯାଇକି ନାଚିଛନ୍ତି ସେଠି। ଆ ପୂର୍ବରୁ ଆମେ ମଧ୍ୟ ବାଣୀବିହାରରେ ପାଠ ପଢ଼ିଛୁ, ବିଜେଡ଼ି କଲେଜ ପାଠ ପଢ଼ିଛୁ, ଆମେ କେବେ ଏଭଳି ବ୍ୟବସ୍ଥା ଦେଖିନଥିଲୁ। ଏ ପୁରା ଧ୍ୱଂସ କରିଦେଲେ କେବଳ ଆର କାରଣ ଏ ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି। କିଭଳି ଚାକିରି ଦେବେ, କିଭଳି ଆତ୍ମନିର୍ଭରଶୀଳ କରିବେ ସେ ବିଷୟରେ ଚିନ୍ତା ନାହିଁ। କିଭଳି ସାମୂହିକ ଭାବରେ ୟାଙ୍କୁ ପଥଭ୍ରଷ୍ଟ କରିକି ନାଚ ଗୀତ ଲଗେଇ କିଭଳି ଭୋଟ ନେବେ ଏଇ କାର୍ଯ୍ୟରେ ଲାଗିଛନ୍ତି। ତାର ଜବାବ ଆଜି 4.5 କୋଟି ଓଡ଼ିଆ ଦେବେ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ଆର 24ର ଫଳାଫଳ ବାହାରିଲେ ଆପଣ ଜାଣିପାରିବେ।
ଏ ଯେଉଁ ମାନସ ବାବୁ, ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ଯେମିତି କହୁଥିଲେ ରାଜେନ୍ଦ୍ର ବାବୁ, ଯେଉଁ ଆପଣ ନେଇକି କଳାକାରମାନଙ୍କୁ ନେଇ ନଚଉଛନ୍ତି ସେ ଲଚକମଣି ଗୀତରେ ଏବଂ କିଏ ସେ ଯେଉଁ ଠୁମକା ଗୀତରେ ଡ୍ୟାନ୍ସ କରୁଛନ୍ତି, ଇଏ ଦ୍ୱାରା କ'ଣ ଭାବୁଛନ୍ତି ଯୁବପିଢ଼ି, ଯୁବ ଭୋଟର, ନୂଆ ଭୋଟରକୁ ଆପଣ ଦଳ ଆଡ଼କୁ ଆପଣ ଆଟ୍ରାକ୍ଟ କରିପାରିବେ ଏମିତି କରିକି?
ନାଇଁ, ଏଇଟା ଦଳରେ ସେଇ ଯେଉଁ ସମସ୍ତେ ଯେଉଁମାନେ କଲେଜରେ ପିଲା ଅଛନ୍ତି ସମସ୍ତଙ୍କ ଭୋଟର ଅଛନ୍ତି। ଇଏ ଗୋଟେ ନୂତନ କାର୍ଯ୍ୟକ୍ରମ ହେଇଛି, ଯେଉଁ ନୂଆ ଆପଣଙ୍କର ନୂଆ ତାର ଫୁଲ୍ ଫର୍ମଟା ହେଉଛି ନୂଆ ଉନ୍ନତି ଅଭିଳାଷ। ଆପଣ ଯେଉଁ ପାଠ ସହିତ ଷାଠର କାର୍ଯ୍ୟକ୍ରମ ଅଛି, ଆପଣ ଦେଖିବେ ଯେଉଁ ପାଠ ସହିତ ଅଛି, ପାଠ ପଢ଼ିବା ସହିତ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ଛାତ୍ରଛାତ୍ରୀଟେ ତାର ଷାଠରେ କ'ଣ କ'ଣ ଅଛି, ଯେଉଁଟା ଆଗରୁ ହେଉଥିଲା ବି ସ୍କୁଲ କଲେଜ ମାନଙ୍କରେ ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ସଙ୍ଗ ପ୍ରୋଗ୍ରାମ୍ ହେଉଥିଲା, ଏସେ ହେଉଥିଲା, ଡିବେଟ୍ ହେଉଥିଲା, କୁଇଜ୍ ହେଉଥିଲା, ୱାନ୍ ଆକ୍ଟ ପ୍ଲେ ହେଉଥିଲା। ଏଇସବୁ ଜିନିଷ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ତାକୁ ଆଉ ଟିକେ ଅର୍ଗାନାଇଜ୍ ୱେରେ ଏବଂ ନୂଆ ଢାଞ୍ଚାରେ ନୂତନ ପରିକଳ୍ପନାରେ ଯୁଗ ଉପଯୋଗୀରେ କରାଯାଉଛି।
ଆଚ୍ଛା, ଯୁଗ କେମିତି ଆମେ କହିବା?
ଏଠି ଶୁଣନ୍ତୁ,
ଦେଖ, ଯେତେବେଳେ ଗୋଟେ ଶିକ୍ଷୟିତ୍ରୀ ଛାତ୍ର ସହିତ ନାଚୁଛି, ଗୋଟେ ଛାତ୍ରୀଟେ ତା ଶିକ୍ଷକ ସହିତ ନାଚୁଛି, ଓଲିଉଡ଼ କଳାକାର ଯାଉଛନ୍ତି,
ନାଇଁ, ଶୁଣନ୍ତୁ, ତାଙ୍କର ମୁଁ ନାଇଁ, ଏଠି ନାଚିବାର ଶୁଣନ୍ତୁ, ଏଠି ନାଚିବାର ଯେଉଁ କାର୍ଯ୍ୟକ୍ରମ କଥା କହୁଛନ୍ତି, ବିଗତ ଦିନରେ ସରସ୍ୱତୀ ପୂଜା ହେଉଥିଲା, ବିଗତ ଦିନରେ ଗଣେଶ ପୂଜା ବି ହେଉଥିଲା, ସେଥିରେ ବି ପିଲାମାନେ ତାଙ୍କର ଏନ୍ଜୟ କରୁଥିଲେ, ଖୁସି କରୁଥିଲେ। ଆମେ କହୁନୁ ଯେ ସେ କଥା, ଏଠି ପ୍ରତ୍ୟେକ ଛାତ୍ରଛାତ୍ରୀ ତାର ଓଡ଼ିଶୀ ଡ୍ୟାନ୍ସ ବି ସେଥିରେ କରୁଛି। ଆପଣ କ'ଣ ଦେଖାଗଲା ଖାଲି ସେଠି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା? ଏଠି ଗୋଟେ ନୂତନ ପରିକଳ୍ପନା କରାଯାଇଛି, ପାଠ ସହିତ ଷାଠର ଏବଂ ତାର ବ୍ୟକ୍ତିର ବିକଶିତ ହେବ। ପାଠ ବାଦେ ସେ ବି ଗୋଟେ ତାର ନିଜରେ ନାଚ ବାବଦରେ ନାଁ କମେଇ ପାରିବ, ଅମିତାଭ ବଚ୍ଚନ ଭଳିଆ, ଲତା ମଙ୍ଗେଶକର ଭଳିଆ ଗୀତରେ ନାଁ କମେଇ ପାରିବ, ଆପଣ ତେନ୍ଦୁଲକର ଭଳିଆ କ୍ରିକେଟରେ ନାଁ କମେଇ ପାରିବ। ଆପଣ ବ୍ୟକ୍ତିଗତ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ଯଦି ଅର୍ଥ ତାର କ'ଣ ଗୋଟେ ଭଲ କାମ ଆସିଲା, ସେ ସେଥିରେ ବି ସେ କାମ ନାଁ କମେଇ ପାରିବ। ଏଠି ଲୋକମାନେ କ'ଣ କରୁଛନ୍ତି ଏବଂ ଗଣମାଧ୍ୟମ ବିରୋଧୀ ଦଳ ସେଇ କଥାଟା ଧରିଛନ୍ତି ଯେ ଆମେ ସେ ନାଚରେ କାହିଁ କଲୁ। ଆରେ ନାଚ ବି ସେଠି ଗଣେଶ ପୂଜା ହେଉଥିଲା, ସରସ୍ୱତୀ ପୂଜା ହେଉଥିଲା ଏବଂ ତାଙ୍କର କାର୍ଯ୍ୟ ବାର୍ଷିକ ଉତ୍ସବ ହେଉଥିଲା, ସେଠି ବି କାର୍ଯ୍ୟକ୍ରମ ଏଭଳିଆ ଚାଲୁଥିଲା। ତେଣୁ ଏଇ କଥାକୁ ଧରିକି ଯେ ସେଇ ଯେଉଁ ନଷ୍ଟ ହୋଇଗଲା କଲେଜକୁ ଆହୁରି କାର୍ଯ୍ୟକ୍ରମ କରାଯାଇଛି, ମୋ କଲେଜ ଅଭିଯାନରେ କଲେଜ ଗୁଡ଼ାକୁ ରୂପାନ୍ତରିତ କାର୍ଯ୍ୟକ୍ରମ କରାହେଇଛି, ଆପଣ ଦେଖିବେ। ଏବଂ ଆଉ ଗୋଟେ କଥା, ଯେଉଁ ରାଜନୀତି କଥା କହୁଛନ୍ତି, ସେଠି ସମସ୍ତେ ଭୋଟର ନୁହନ୍ତି। ପିଲାମାନଙ୍କ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉନ୍ମାଦନା ଉତ୍ସାହ ଭରି ଦେବା ପାଇଁ ଏ ନୂତନ କାର୍ଯ୍ୟକ୍ରମ କରାହେଇଛି। ପିଲାମାନେ ତାଙ୍କର କେମିତି ପାଠ ପଢ଼ିବେ ଭଲରେ ତା ପାଇଁ ବି ମୋଟିଭେସନ୍ କ୍ଲାସ୍ ନିଆହେଉଛି, ମୋଟିଭେସନ୍ କଥା କୁହାହେଉଛି। ଆପଣ ଦେଖିବେ ଗୋଟେ ପିଲା ଛାତ୍ର ତା ଏଇ ଯେଉଁ ସେଇ ଛାତ୍ର ଜୀବନରେ କେମିତି ଆଗକୁ ବଢ଼ିପାରିବ, ସେଇଠି ସେ ପରିବର୍ତ୍ତନ ହେଇପାରିବ, ତାର ଆଗକୁ ନିଜେ ଚିନ୍ତା କରିବ। ଯେତେବେଳେ ଆପଣ କଲେଜରେ ପାଠ ପଢ଼ୁଥିଲେ କିମ୍ବା ସ୍କୁଲରେ ପାଠ ପଢ଼ିଲେ, ସେଇ କଲେଜ ବେଳେ ହିଁ ତାର ପରିବର୍ତ୍ତନ ଆସେ। ମୁଁ କ'ଣ ଚାକିରି କରିବି, ମୁଁ କ'ଣ ବ୍ୟବସାୟ କରିବି, କି କ'ଣ ଗୋଟେ ନାଚ ଗୀତରେ ଯିବି, ଏଇସବୁ ଜିନିଷ, କି ବାଜା ବଜେଇକି ମୁଁ ଗୋଟେ ନାଁ କମେଇ ଦୁବତାଲ ବଜେଇବି, କି ଆପଣ ସେଇ ଯେଉଁ ବିଚାର କରାଯାଏ ସେଇଠୁ। ତେଣୁ ଏଠି କଥା ହେଉଛି, ହଁ, ସେଠି ପରିପ୍ରକାଶ ହେବ ତାର ଆଗକୁ ପରିସ୍ଫୁଟ ହେବା ପାଇଁ।
ସେଥିପାଇଁ କାର୍ଯ୍ୟକ୍ରମ ହେଇଛି। କୁହନ୍ତୁ, ଶେଷ ପ୍ରତିକ୍ରିୟା ଦିଅନ୍ତୁ, ଶେଷ ପ୍ରତିକ୍ରିୟା ରହିବ। ନଳିନ ବାବୁ କୁହନ୍ତୁ, ଶେଷ ପ୍ରତିକ୍ରିୟା ଦିଅନ୍ତୁ।
ନାଇଁ, ଯେଉଁ କଥା ମାନସ ବାବୁ କହିଲେ, ରାଜେନ୍ଦ୍ର ବାବୁ ମଧ୍ୟ କହିଲେ, ନୂଆ ଓ କାର୍ଯ୍ୟକ୍ରମ ହେବ, କଲଚରାଲ ଆକ୍ଟିଭିଟିଜ୍ ହୁଏ, ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଖେଳକୁଦ ହୁଏ, ଆନୁଆଲ ସ୍ପୋର୍ଟସ୍ ହୁଏ।
ବୌଦ୍ଧିକ ବିକାଶ ହଉ ପିଲାଙ୍କର, ଇଣ୍ଟେଲେକ୍ଚୁଆଲ।
ଏସବୁ କଥା ଆଉ ନୂଆ ଓ ଭିତରେ ଆକାଶ ପାତାଳର ଫରକ। ଦୀର୍ଘ 2.5 ମାସରୁ 3 ମାସ ଧରି ପିଲାମାନେ କ୍ଲାସରୁମ୍କୁ ନ ଯାଇକିରି ଷ୍ଟେଜ୍ରେ ରିହର୍ସାଲ୍ କରିବେ, ନାଚିବେ। ଆମର ପ୍ରାଥମିକତା କ'ଣ? ପିଲାଟିଏ ପାଠ ପଢ଼ିବ, ପାଠ ସହିତ କଲଚରାଲ ଆକ୍ଟିଭିଟିଜ୍ କରିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେବ।
ସେମିଷ୍ଟର ଏକ୍ଜାମ ଘୁଞ୍ଚି ଯାଉଛି, ଇଣ୍ଟରନାଲ ଏକ୍ଜାମ ଘୁଞ୍ଚି।
ମୁଁ ସେଇ ପଏଣ୍ଟକୁ ଯାଉଛି। ଯେତେବେଳେ ପାଠ ପଢ଼ାକୁ ଛାଡ଼ି ସେଠିକି ଓଲିଉଡ଼ କଳାକାର ଆସିବେ, ଓଲିଉଡ଼ କଳାକାର କ'ଣ ମାଗଣା ଆସୁଛନ୍ତି କି ସେଠି? ସେମାନେ ବି ପଇସା ଦେଇକିରି ଆସୁଛନ୍ତି। ତା ମାନେ ଓଡ଼ିଶାବାସୀଙ୍କର ପଇସାକୁ ନେଇକରି ସେଠି ନାଚ ଗୀତ କରି ଏବଂ ପିଲାମାନଙ୍କ ସାମ୍ନାରେ ଯେଉଁ ଚିତ୍ର ଅଛି, ରୋଜଗାର ନାହିଁ, କଲେଜରେ ଟିଚର ନାହାନ୍ତି, ପ୍ଲେଗ୍ରାଉଣ୍ଡ ନାହିଁ, ସାଇନ୍ସ ଲାବୋରେଟୋରୀ ନାହିଁ, ଲ୍ୟାବ୍ ଆସିଷ୍ଟାଣ୍ଟ ନାହାନ୍ତି ଏବଂ ଆମର ଟିଚିଂ ଷ୍ଟାଫ୍ ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ଏସବୁ ଚିତ୍ର ବାସ୍ତବତା ଠାରୁ ଅଲଗା କରି ତାଙ୍କ ମୁଣ୍ଡରେ ଗୋଟେ ସୁନେଲି ସ୍ୱପ୍ନ ସୃଷ୍ଟି କରିଦିଆଯାଉଛି ଯେ ନାଚ ଗୀତ ହେବ, ଏଠି ହ୍ୟୁମାନ ସାଗର ଆସିବେ, ବାବୁସାନ ଆସିବେ, ଭିନ୍ନ ଭିନ୍ନ କଳାକାର ଆସିବେ, ସେମାନଙ୍କ ସାଙ୍ଗରେ ନାଚ ଗୀତ କରିବେ ଏବଂ ପିଲାମାନେ ତାଙ୍କର ଯେଉଁ ମୂଳ ପ୍ରସଙ୍ଗ ଅଛି ସେମାନେ ତାକୁ ଭୁଲିଯିବେ। ଏଥିପାଇଁ ଗୋଟେ ଏହା ହେଉଛି ରୀତିମତର ଷଡ଼ଯନ୍ତ୍ର। ଆପଣ କୁହନ୍ତୁ, କଲେଜରେ ଆନୁଆଲ ଫଙ୍କସନ୍ ହୁଏ, କଲେଜରେ ଇଲେକ୍ସନ୍ ହେଉଥିଲା, ଆପଣ କାହିଁକି ଗଣତାନ୍ତ୍ରିକ ଅଧିକାର ତାକୁ ବନ୍ଦ କଲେ? ଯଦି ଆପଣଙ୍କର ଜେନେରାଲ ଇଲେକ୍ସନରେ ଆଉ ପଞ୍ଚାୟତ ଇଲେକ୍ସନରେ ହିଂସା ହେଇକରି ନିର୍ବାଚନ ହେଇପାରୁଛି, ତାହେଲେ କଲେଜ ନିର୍ବାଚନ କ'ଣ ପାଇଁ ହେଇପାରୁନାହିଁ? ଛାତ୍ରଛାତ୍ରୀମାନେ କ'ଣ ଆତଙ୍କବାଦୀ ଯେ ଆପଣ ତାଙ୍କୁ ଦମନ କରିପାରୁନାହାନ୍ତି? ଓଡ଼ିଶାରେ ବା ପୋଲିସ ଅଛି, ଓଡ଼ିଶାରେ ଡିଜି ପୋଲିସ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଜେ ହୋମ୍ ମିନିଷ୍ଟର ଅଛନ୍ତି, ତାହେଲେ ନିର୍ବାଚନ କ'ଣ ପାଇଁ ହେଉନାହିଁ? ଓଡ଼ିଶାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ୟୁଥ୍ ଅନଏମ୍ପ୍ଲଏଡ୍ ଅଛନ୍ତି, ଶିକ୍ଷିତ ବେରୋଜଗାର ଅଛନ୍ତି, ସେମାନଙ୍କୁ ନିଯୁକ୍ତି ସୁଯୋଗ କାହିଁ ସୃଷ୍ଟି କରାଯାଉନାହିଁ? ମେକ୍ ଇନ୍ ଓଡ଼ିଶା ହେଉଛି ଚାରିଆଡ଼େ ପୋଷ୍ଟର, ଚାରିଆଡ଼େ ବ୍ୟାନର, ନବୀନ ପଟ୍ଟନାୟକଙ୍କ ଫଟୋ, ପାଣ୍ଡିଆନଙ୍କର ଫଟୋ, ଚାରିଆଡ଼େ ଫଟୋଚିତ୍ର ପ୍ରଦର୍ଶନ କରାଯାଉଛି, କିନ୍ତୁ ଓଡ଼ିଶାର ଯୁବକଟିଏ ନିଯୁକ୍ତି କ'ଣ ପାଇଁ ପାଉନାହିଁ?
ମୁଖ୍ୟମନ୍ତ୍ରୀଙ୍କ ନିଜ ରାଜ୍ୟ ହେଉଛି ଗଞ୍ଜାମ। ଗଞ୍ଜାମରୁ 15 ଲକ୍ଷ ଲୋକ କ'ଣ ପାଇଁ ଯାଇ ଦାଦନ କରୁଛନ୍ତି? କ'ଣ ପାଇଁ ଆନ୍ଧ୍ରର ଇଟା ଭାଟିରେ ଯାଇ କାମ କରୁଛନ୍ତି? କ'ଣ ପାଇଁ ଯାଇକରି ସୁରତର ସୂତା କଳରେ କାମ କରୁଛନ୍ତି?
ଆଚ୍ଛା,
ଏହାର ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ପାଖରେ ନାହିଁ।
ଠିକ୍।
ବିଜୁ ଜନତା ଦଳ ପ୍ରସଙ୍ଗକୁ ଲୁଚେଇବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରେ। ଏବେ ଛାତ୍ରଛାତ୍ରୀମାନଙ୍କ ମୁଣ୍ଡରେ ଛନ୍ଦି ଦିଆଯାଉଛି ସୁନେଲି ସ୍ୱପ୍ନ ଦେଖେଇକିରି କେମିତି ନୂଆ ଓ କାର୍ଯ୍ୟକ୍ରମରେ ନାଚ ଗୀତ ହେବ। ପିଲା ରିହର୍ସାଲ କରୁଛନ୍ତି, ପିଲା ନାଚ ଗୀତ କରୁଛନ୍ତି, ଡ୍ରଇଂ କରୁଛନ୍ତି, ପିଲା କ'ଣ ପାଠ ପଢ଼ିବ ନାହିଁ? ପିଲାର ସେମିଷ୍ଟାର ଏକ୍ଜାମ୍ ନାହିଁ? ଆପଣ ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ଆପଣ ସେମାନଙ୍କର ପିତାମାତାଙ୍କ ଭବିଷ୍ୟତ ସହିତ ଖେଳ କରୁଛନ୍ତି। କାହିଁକି ସେମାନେ ଲୋନ୍ କରି ପାଠ ପଢ଼ୁଛନ୍ତି? କି ଲୋନ୍ ସୁଝିବ କିଏ? ତାକୁ ଆପଣ ଚାକିରି ଦେଇପାରୁନାହାନ୍ତି, ସେମାନଙ୍କ ପାଠପଢ଼ା ପରିପୂର୍ଣ୍ଣ ହୋଇପାରୁନାହିଁ। 4 ବର୍ଷର କୋର୍ସ 5 ବର୍ଷ ପଳେଇବ। ସେଥିପାଇଁ ଦାୟୀ କିଏ ରହିବେ? ଏ ଓଡ଼ିଶା ସରକାର ଦାୟୀ ରହିବ। ଏ 24 ବର୍ଷ ସରକାରର ପତନ ଏଇ ଛାତ୍ର ସମାଜ, ଯୁବ ସମାଜ ମଧ୍ୟ କରିବ।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେଉଁଭଳି ଭାବରେ ରାଜନୈତିକ ମାହୋଲ ଦିନକୁ ଦିନ ବେଶ ସରଗରମ ହେଉଛି ଓଡ଼ିଶାରେ ଏବଂ ଆଉ ମାତ୍ର ଦିନ କେଇଟା ପରେ ଆସିବ ସାଧାରଣ ନିର୍ବାଚନ ହେବ। ନିର୍ବାଚନ ନିଶ୍ଚିତ ଭାବେ ରାଜ୍ୟବାସୀ ତାଙ୍କର ନୂଆ ସରକାରକୁ କ୍ଷମତାକୁ ଆଣିବେ। କିନ୍ତୁ ବଡ଼ କଥା ହେଉଛି ତା ପୂର୍ବରୁ ବର୍ତ୍ତମାନ ଯେଉଁ ଜାତୀୟ ସ୍ତରର ନେତାମାନେ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି ଏବଂ ବିଭିନ୍ନ ସମାବେଶ ଜରିଆରେ ଲୋକମାନଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରୁଛନ୍ତି, ତେବେ ରାଜ୍ୟବାସୀ ବା ରାଜ୍ୟର ଭୋଟରମାନେ କାହାକୁ ଚୟନ କରୁଛନ୍ତି, କାହାକୁ ନିଜର ସରକାର ବୋଲି ମାନୁଛନ୍ତି, ତାହା ଅପେକ୍ଷା କରିବାକୁ ପଡ଼ିବ, ସମୟ କହିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।